ହ୍ୟାଲୋ ପିଲାମାନେ, ତମ ସମସ୍ତଙ୍କୁ ନମସ୍ତେ। ଆଶା କରୁଛି ତମେ ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ପଢ଼ିବା। ସୋ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠର ନାଁ ତମେ ଦେଖୁଥିବ ସମସ୍ତେ, କ'ଣ ନା ଉତ୍କଳ ସମ୍ମିଳନୀର ଗଠନ। କ'ଣ? ଉତ୍କଳ ସମ୍ମିଳନୀର ଗଠନ। ଉତ୍କଳ ସମ୍ମିଳନୀ କ'ଣ, କାହିଁକି ଉତ୍କଳ ସମ୍ମିଳନୀ ତିଆରି ହେଇଥିଲା, ଆଉ ସେ ଉତ୍କଳ ସମ୍ମିଳନୀର ଗଠନ କାହିଁକି ହେଇଥିଲା, ପିଲାମାନେ, ଆମେ ସେଇଟା ଚାପ୍ଟରରେ ନିହାତି ଭାବରେ ପଢ଼ିବା। ବୁଝିଲ କି ନାଇଁ? ଠିକ ଅଛି। ସୋ ପ୍ରଥମେ ଆମେ ଦେଖିବା କ'ଣ ନା ଚାପ୍ଟରର ଉପକ୍ରମ କ'ଣ ଅଛି, ସେଇଟା ଆମେ ଦେଖିବା। ହେଲା, ଚାପ୍ଟରର ଉପକ୍ରମ କ'ଣ ଅଛି ସେଇଟା ଆମେ ଦେଖିବା। ଓକେ, ଠିକ ଅଛି। ଦେଖ, ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଏକତ୍ରୀକରଣ ନିମନ୍ତେ ଉତ୍କଳ ଗୌରବ ମଧୁସୂଦନ ଦାସ ଯେଉଁ ପ୍ରଚେଷ୍ଟା ଜାରି ରଖିଥିଲେ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା ଦ୍ୱାରା ତାହାର ଆନୁଷ୍ଠାନିକ ଶୁଭାରମ୍ଭ ହୋଇଥିଲା। ପିଲାମାନେ, ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଏକତ୍ରୀକରଣ ପାଇଁ ଗୋଟେ ଲୋକ ସ୍ୱପ୍ନ ଦେଖିଥିଲେ। ସେ ଲୋକ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ ମଧୁବାବୁ, ବା ଯାହାକୁ ଆମେ ଉତ୍କଳର ଗୌରବ ମଧୁସୂଦନ ଦାସ ବୋଲି କହୁଛେ। ସିଏ ଯେଉଁ ପ୍ରଚେଷ୍ଟା ଜାରି ରଖିଥିଲେ ନା, ତାହା ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ଦ୍ୱାରା ତାର ଆନୁଷ୍ଠାନିକ ଶୁଭାରମ୍ଭ ହୋଇଥିଲା। ଆର ଅର୍ଥ ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ପିଲାମାନେ ଉତ୍କଳ ସମ୍ମିଳନୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଏ ଉତ୍କଳ ସମ୍ମିଳନୀ ଆରମ୍ଭ କରିଥିଲେ କିଏ? ମଧୁସୂଦନ ଦାସ। ବୁଝିପାରିଲ? ତାପରେ କ'ଣ ହେଇଛି ଦେଖ। ପ୍ରଥମେ ମଧୁସୂଦନ ଦାସଙ୍କ ଉତ୍ସାହ ଉଦ୍ୟମରେ 1882 ଅଗଷ୍ଟ 16ରେ କଟକଠାରେ ଉତ୍କଳ ସଭା ଗଠିତ ହୋଇଥିଲା। ଏହା ଥିଲା ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। 1882 ଅଗଷ୍ଟ 16ରେ ପ୍ରଥମେ ମଧୁବାବୁ କ'ଣ କରିଛନ୍ତି ନା ପ୍ରଥମେ ମଧୁବାବୁ ଉତ୍କଳ ସଭା ଗଠିତ କରିଥିଲେ। କୋଉଠି ନା କଟକ ଠାରେ। ଏଇଟା ହେଉଛି ଓଡ଼ିଶାର ସବୁଠୁ ପ୍ରଥମ, ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ବୁଝିଲ କି ନାଇଁ? ଏହାର ପ୍ରଥମ ସଭାପତି ହେଲେ ଚୌଧୁରୀ କାଶୀନାଥ ଦାସ ଓ ପ୍ରଥମ ସମ୍ପାଦକ ହେଲେ ଗୌରୀଶଙ୍କର ରାୟ। ଆର ପ୍ରଥମ ସଭାପତି କିଏ ଥିଲେ? ଚୌଧୁରୀ କାଶୀନାଥ ଦାସ ଥିଲେ। ଆଉ ପ୍ରଥମ ସମ୍ପାଦକ କିଏ ହେଲେ ନା ସମ୍ପାଦକ ହେଲେ ଗୌରୀଶଙ୍କର ରାୟ। ଏହି ଅନୁଷ୍ଠାନର ଉଦ୍ଦେଶ୍ୟ କ'ଣ ଥିଲା ଦେଖ। ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବାରେ ସାହାଯ୍ୟ କରିବା ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରୋତ୍ସାହିତ କରିବା। କ'ଣ? ସ୍ଥାନୀୟ ସ୍ୱାୟତ୍ତ ଶାସନ ଯେଉଁ ଅଛି, ସେ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବାରେ ସାହାଯ୍ୟ କରିବା, ତା ସହିତ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକୁ ମଧ୍ୟ ପ୍ରୋତ୍ସାହିତ କରିବା। ଆର ଅର୍ଥ ହେଉଛି ପିଲାମାନେ କ'ଣ? ସ୍ଥାନୀୟ ଅଞ୍ଚଳରେ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି ନା, ସେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା। ସ୍ୱାୟତ୍ତ ଆର ଅର୍ଥ ହେଉଛି ନିଜ ଆୟତରେ ଯେଉଁ ଶାସନ କରାଯାଏ, ସ୍ୱ ଆୟତରେ ଯେଉଁ ଶାସନ କରାଯାଏ, ତାକୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବୋଲି କୁହାଯାଏ। ସୋ ବିଶେଷ ଭାବରେ ଆମେ ଯଦି ଦେଖିବା କ'ଣ ଅଛି ନା ସ୍ୱ ଆୟତ ବା ସ୍ୱାୟତ୍ତ ଶାସନ। ଆର ଅର୍ଥ ହେଉଛି ପିଲାମାନେ କ'ଣ ନା ଆର ଅର୍ଥ ହେଉଛି ବିଶେଷ ଭାବରେ ଯେବେ ଯେମିତି ତମେ ବର୍ତ୍ତମାନ ଦେଖିବ ପଞ୍ଚାୟତ ସ୍ତରରେ ଗ୍ରାମ ପଞ୍ଚାୟତ ଅଛି, ହଁ କି ନାଇଁ? ତା ସହିତ NAC ଅଛି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି, ଆଉ ତା ସହିତ ଆମର କ'ଣ ଅଛି ନା ପୌରପାଳିକା ଅଛି, ପୌର ନିଗମ ଅଛି। ସିମିଲାରଲି ପିଲାମାନେ, ସେ ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କରିବା, ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କୁ ଶାସନ କରିବା ପାଇଁ ନିଜେ ଗୋଟେ ଶାସନ ବ୍ୟବସ୍ଥା ସୃଷ୍ଟି କରିବା। ସୋ ସେ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବାରେ ସାହାଯ୍ୟ କରିବା ଆଉ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ କରିବା, ଏସବୁ ଥିଲା ଏହି ଅନୁଷ୍ଠାନର, ଏହି ଉତ୍କଳ ସଭାର ମୁଖ୍ୟ ଲକ୍ଷ୍ୟ। ବୁଝିପାରିଲ କି ନାଇଁ? ଇଏ ହେଉଛନ୍ତି ପିଲାମାନେ ଗୌରୀଶଙ୍କର ରାୟ, ଯାହାକୁ କର୍ମବୀର ଉପାଧି ମିଳିଛି, କର୍ମବୀର ଗୌରୀଶଙ୍କର ରାୟ। ଓକେ, ତାପରେ ଦେଖିବା ନେକ୍ସଟ। 1886 ଡିସେମ୍ବର 28ରେ କଲିକତା ଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ ମଧୁସୂଦନ ଦାସ, ଗୋଲକ ଚନ୍ଦ୍ର ବୋଷ, ହରିବଲ୍ଲଭ ବୋଷ ଓ କାଳୀପଦ ବାନାର୍ଜୀ ଯୋଗ ଦେଇଥିଲେ। 1886 ଡିସେମ୍ବର 28ରେ କ'ଣ ହେଇଛି? କଲକାତା ଠାରେ ଆମର କ'ଣ ହେଇଛି? କଂଗ୍ରେସର ଦ୍ୱିତୀୟ ଅଧିବେଶନ ହେଇଛି। ହେଲା, ଯୋଉ ଭାରତୀୟ ଜାତୀୟ କଂଗ୍ରେସ ଥିଲା, ସେ ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ ହେଇଛି। ସେ ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ କିଏ କିଏ ଯୋଗ ଦେଇଥିଲେ? ମଧୁସୂଦନ ଦାସ, ଗୋପାଳ ଚନ୍ଦ୍ର ବୋଷ, ହରିବଲ୍ଲଭ ବୋଷ ଆଉ କାଳୀପଦ ବାନାର୍ଜୀ। କିନ୍ତୁ ଉତ୍କଳ ସଭାର କାର୍ଯ୍ୟ ପରିସର ଅତି ସଂକୀର୍ଣ୍ଣ ଥିଲା। ସେଥିପାଇଁ ଏକ ବୃହତ୍ତର ଜାତୀୟ ଅନୁଷ୍ଠାନ ଗଢ଼ିବା ଉଦ୍ଦେଶ୍ୟରେ ମଧୁବାବୁ ଉଦ୍ୟମ କଲେ। ସୋ ଯୋଉ ଉତ୍କଳ ସଭା ଥିଲା ନା, ତାର କାର୍ଯ୍ୟ ପରିସର ପିଲାମାନେ ବହୁତ ସଂକୀର୍ଣ୍ଣ ଥିଲା, ବହୁତ ଛୋଟ ଥିଲା ତାର କାର୍ଯ୍ୟ ପରିସର। ସେଥିପାଇଁ ଗୋଟେ ବୃହତ୍ତର ଜାତୀୟ ଅନୁଷ୍ଠାନ ଗଢ଼ିବା ଉଦ୍ଦେଶ୍ୟରେ, ଗୋଟେ ବୃହତ୍ତର ଜାତୀୟ ଅନୁଷ୍ଠାନ ଗଢ଼ି ତୋଳିବା ପାଇଁ ମଧୁବାବୁ କ'ଣ କରିଛନ୍ତି? ଉଦ୍ୟମ କରିଛନ୍ତି। ବଙ୍ଗଳାରେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ବଙ୍ଗ ଜାତୀୟ ସଭା ନାମରେ ଏକ ଅନୁଷ୍ଠାନ ଗଢ଼ାଯାଇଥିଲା। ବଙ୍ଗଳାର ବିଭିନ୍ନ ସମସ୍ୟା ବିଚାର କରି ନିଷ୍ପତ୍ତି ନେବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ପିଲାମାନେ, ଆମେ ଯଦି ଦେଖିବା ଯୋଉ ବଙ୍ଗଳା ଥିଲା ନା, ସେ ବଙ୍ଗଳାରେ କ'ଣ ହେଇଥିଲା ନା ବଙ୍ଗ ଜାତୀୟ ସଭା, ବଙ୍ଗ ଜାତୀୟ ସଭା ବୋଲି କ'ଣ ହେଇଥିଲା ନା ଗୋଟେ ଅନୁଷ୍ଠାନ ଗଢ଼ାଯାଇଥିଲା। ଆଉ ବଙ୍ଗଳାର ବିଭିନ୍ନ ସମସ୍ୟା ବିଚାର କରି ନିଷ୍ପତ୍ତି ନେବା ଥିଲା ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ। ଏହା ମଧୁବାବୁଙ୍କୁ ଉତ୍କଳ ସମ୍ମିଳନୀ ଗଠନ ପାଇଁ ପ୍ରେରଣା ଦେଇଥିଲା। ତା ସହିତ ଇଏ ମଧୁବାବୁଙ୍କୁ କ'ଣ ପାଇଁ ପ୍ରେରଣା ଦେଇଥିଲା ନା ଉତ୍କଳ ସମ୍ମିଳନୀର ଗଠନ ପାଇଁ ପ୍ରେରଣା ଦେଇଥିଲା, ବହୁତ ଅଧିକ ପ୍ରେରଣା ଦେଇଥିଲା। ବୁଝିପାରିଲ କି ନାହିଁ? ତାପରେ ଦେଖିବା ନେକ୍ସଟ କ'ଣ ଅଛି। ମାନେ ଆର ଅର୍ଥ ହେଉଛି ମଧୁବାବୁ ଇନ୍ସପାୟାର ହେଇଥିଲେ କୋଉଠୁ? ବଙ୍ଗ ଜାତୀୟ ସଭାରୁ। ବଙ୍ଗ ଜାତୀୟ ସଭାରେ ଯେମିତି ବଙ୍ଗଳାର ସବୁ ସମସ୍ୟାର ସମାଧାନ ହେଉଥିଲା, ସିମିଲାରଲି ମଧୁବାବୁ ଚାହିଁଲେ ଯେ ଓଡ଼ିଶା ପାଇଁ ମଧ୍ୟ ଉତ୍କଳ ସମ୍ମିଳନୀ ଗଠନ କରିବା ପାଇଁ ପଡ଼ିବ, ଏମିତି ଗୋଟେ ଅନୁଷ୍ଠାନ ଗଠନ କରିବା ପାଇଁ ପଡ଼ିବ ଯେଉଁଠି ଉତ୍କଳର ସବୁ ସମସ୍ୟାର ସମାଧାନ ହୋଇପାରିବ, ଖାସ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇପାରିବ ସେଇ ସମ୍ମିଳନୀ ଦେଇ। 1903 ମସିହା ଆରମ୍ଭରେ କେତେକ ଉତ୍ସାହୀ ଓଡ଼ିଆ ଚିଲିକା ହ୍ରଦକୂଳ ନିକଟସ୍ଥ ରମ୍ଭାଠାରେ ଏକତ୍ର ହୋଇଥିଲେ। ଏକତ୍ର ହୋଇ ଖଲିକୋଟ ରାଜା ହରିହର ମର୍ଦ୍ଦରାଜ ଦେବଙ୍କ ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ନାମରେ ଗୋଟେ ଅନୁଷ୍ଠାନ ଗଠନ କଲେ। 1903 ମସିହାରେ କ'ଣ ଥିଲେ? ବହୁତ ଗୁଡ଼ାଏ ଉତ୍ସାହୀ ଓଡ଼ିଆ ଥିଲେ। ସେମାନେ ଚିଲିକା ହ୍ରଦ କୂଳରେ କ'ଣ କରିଛନ୍ତି? ଚିଲିକା ହ୍ରଦ କୂଳ ନିକଟସ୍ଥ ଯେଉଁ ରମ୍ଭା ଅଛି, ସେ ରମ୍ଭାରେ ଏକତ୍ର ହୋଇଥିଲେ। ଏକତ୍ର ହୋଇ ଖଲିକୋଟର ରାଜା ଥିଲେ କିଏ? ହରିହର ମର୍ଦ୍ଦରାଜ ଦେବ। ତାଙ୍କ ପ୍ରେରଣାରେ କ'ଣ କରିଛନ୍ତି? ଗଞ୍ଜାମ ଜାତୀୟ ସମିତି ବୋଲି ଗୋଟେ ଅନୁଷ୍ଠାନ ଗଠନ କରିଛନ୍ତି। ଗଞ୍ଜାମ ଓ ଅନ୍ୟାନ୍ୟ ଦକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କୁ ତଥା ଓଡ଼ିଶାର ଅନ୍ୟ ଅଞ୍ଚଳକୁ ଏକ ଶାସନ ଅଧୀନରେ ରଖିବା ପାଇଁ ଉଦ୍ୟମ କରିବା ଥିଲା ଏହାର ଉଦ୍ଦେଶ୍ୟ। That means ଏ ଯେଉଁ ସଭା ଅଛି ନା ପିଲାମାନେ, ଗଞ୍ଜାମ ଜାତୀୟ ସମିତି ଯେଉଁ ଅନୁଷ୍ଠାନ, ସଭା ନୁହେଁ, ଯେଉଁ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନର କାମ ହେଉଛି କ'ଣ ନା ଗଞ୍ଜାମ ଆଉ ଅନ୍ୟାନ୍ୟ ଦକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କୁ ନିଜ ଅଧୀନରେ ରଖି ଶାସନ କରିବା। 1903 ଏପ୍ରିଲରେ କ'ଣ ହେଇଥିଲା? ବ୍ରହ୍ମପୁରଠାରେ ଅନୁଷ୍ଠିତ ଏହାର ପ୍ରଥମ ବୈଠକରେ ଓଡ଼ିଶା, ବଙ୍ଗ, କେନ୍ଦ୍ରୀୟ ପ୍ରଦେଶ ଓ ମାନ୍ଦ୍ରାଜ ପ୍ରେସିଡେନ୍ସିର ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳରୁ ପ୍ରତିନିଧିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। 1903 ଏପ୍ରିଲରେ କ'ଣ ହେଇଥିଲା? ବ୍ରହ୍ମପୁରଠାରେ ଯେଉଁ ଆର ପ୍ରଥମ ବୈଠକ ହେଇଥିଲା, କାର? ଉତ୍କଳ ସମ୍ମିଳନୀର। ସେ ପ୍ରଥମ ବୈଠକରେ ଓଡ଼ିଶା, ବଙ୍ଗ, କେନ୍ଦ୍ରୀୟ ପ୍ରଦେଶ, ମାନ୍ଦ୍ରାଜ ପ୍ରେସିଡେନ୍ସି ଏମିତି ବହୁତ ଗୁଡ଼ାଏ ଅଞ୍ଚଳର, ବହୁତ ଗୁଡ଼ାଏ ଓଡ଼ିଆ ଭାଷାଭାଷୀ ଅଞ୍ଚଳରୁ ପ୍ରତିନିଧିମାନେ କ'ଣ ଆସିକି ଯୋଗ ଦେଇଥିଲେ। ଏହି ବିଶାଳ ଜନସମାବେଶ ଗଞ୍ଜାମ ଜାତୀୟ ସଭା ନାମରେ ପରିଚିତ। That means ଯେଉଁ ଗଞ୍ଜାମ ଜାତୀୟ ସମିତି, ସେଟା ହେଉଛି ଅନୁଷ୍ଠାନ। ସେ ଅନୁଷ୍ଠାନର ଫାଷ୍ଟ ମିଟିଂ ହେଇଥିଲା 1903 ଏପ୍ରିଲ ମସିହାରେ। ଆଉ ଆର ପ୍ରଥମ ବୈଠକରେ ବିଭିନ୍ନ ଅଞ୍ଚଳରୁ, ଯେମିତି ଓଡ଼ିଶା ହଉ, ବଙ୍ଗ ହଉ, କେନ୍ଦ୍ର ପ୍ରଦେଶ ହଉ, ମାନ୍ଦ୍ରାଜ ପ୍ରେସିଡେନ୍ସି ହଉ, ଏମିତି ବହୁତ ଗୁଡ଼ାଏ ଅଞ୍ଚଳରୁ କ'ଣ ହେଇଥିଲେ, ଓଡ଼ିଆ ଭାଷା ବହୁତ ଗୁଡ଼ାଏ ଅଞ୍ଚଳରୁ ଲୋକ ଆସିକି କ'ଣ କରିଥିଲେ ନା ଯୋଗ ଦେଇଥିଲେ। ଆଉ ଏହି ବିଶାଳ ଜନସମାଜ ସମାବେଶ ସାଧାରଣତଃ ଭାବରେ ଗଞ୍ଜାମ ଜାତୀୟ ସଭା ଭାବରେ ପରିଚିତ। ବୁଝିଲ କି ନାହିଁ? ଯେଉଁ ମିଟିଂ ହେଇଥିଲା, ସେ ମିଟିଂର ବି ନାଁ ହେଇଗଲା ଗଞ୍ଜାମ ଜାତୀୟ ସଭା। ଓକେ, ତାପରେ ଦେଖିବା ନେକ୍ସଟ। ଏହି ସଭାରେ ଅଧ୍ୟକ୍ଷତା କରିଥିଲେ ଶ୍ୟାମସୁନ୍ଦର ରାଜଗୁରୁ। ଆଉ ସଭାର ପ୍ରେସିଡେନ୍ସିପ୍ କିଏ ନେଇଥିଲେ, ଅଧ୍ୟକ୍ଷତା କିଏ କରିଥିଲେ? ଶ୍ୟାମସୁନ୍ଦର ରାଜଗୁରୁ। ମଧୁସୂଦନ ଦାସ ନିମନ୍ତ୍ରିତ ହୋଇ କଟକରୁ ଏହି ସଭାରେ ଯୋଗ ଦେଇଥିଲେ। ଆଉ ମଧୁସୂଦନ ଦାସ ନିମନ୍ତ୍ରିତ ହୋଇଥିଲେ, ଆଉ ନିମନ୍ତ୍ରିତ ହୋଇକି କଟକରୁ ଆସିକି ସିଏ କ'ଣ କରିଛନ୍ତି? ଏହି ସଭାରେ ଯୋଗ ଦେଇଛନ୍ତି। ଏଥିରୁ ମଧୁସୂଦନ ଦାସ ଅନୁଭବ କଲେ ଯେ ବିଚ୍ଛିନ୍ନ ଅଞ୍ଚଳ ସମୂହର ମିଶ୍ରଣ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସମଗ୍ର ଉତ୍କଳର ପ୍ରତିନିଧିତ୍ୱ କରୁଥିବା ଏକ ବୃହତ୍ତର ଜାତୀୟ ଅନୁଷ୍ଠାନର ଏକାନ୍ତ ଆବଶ୍ୟକତା ରହିଛି। ଏଠି ମଧୁସୂଦନ ଦାସ କ'ଣ ଅନୁଭବ କଲେ? ଯେତିକି ବିଚ୍ଛିନ୍ନ ଅଞ୍ଚଳ ଅଛି, ସେ ବିଚ୍ଛିନ୍ନ ଅଞ୍ଚଳ ସମୂହର ମିଶ୍ରଣ କରିବା, ତା ସହିତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ସାଧାରଣତଃ ଭାବରେ ଏମିତି ଗୋଟେ ବହୁତ ବଡ଼ ଅନୁଷ୍ଠାନର ଏକାନ୍ତ ଆବଶ୍ୟକ ରହିଛି। ଗଞ୍ଜାମ ଜାତୀୟ ସଭାର ସଫଳତା ମଧୁସୂଦନଙ୍କୁ ସମଗ୍ର ଓଡ଼ିଶା ପାଇଁ ଏକ ଜାତୀୟ ସଭା ଡକାଇବାକୁ ପ୍ରେରଣା ଦେଇଥିଲା। ଆଉ ଗଞ୍ଜାମ ଜାତୀୟ ସଭା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଥିଲା, ସେଇଟାକୁ ଦେଖିକି ବି ମଧୁବାବୁ ଇନ୍ସପାୟାର ହେଇଥିଲା। ଆଉ ସେ କହିଥିଲେ ଯେ କ'ଣ କରିବେ ନା ସମଗ୍ର ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଜାତୀୟ ସଭା ତିଆରି କରିବେ। ଏହି ପଦକ୍ଷେପ ଗ୍ରହଣ କରିବାକୁ ତାଙ୍କୁ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଉତ୍ସାହିତ କରିଥିଲେ। ଆଉ ସାଧାରଣତଃ ଭାବରେ ଏହି ପଦକ୍ଷେପ ଗ୍ରହଣ କରିବାକୁ ତାଙ୍କୁ କିଏ ଉତ୍ସାହିତ କରିଥିଲେ ନା କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ମଧ୍ୟ ତାଙ୍କୁ ଉତ୍ସାହିତ କରିଥିଲେ ଯେ ତମେ କ'ଣ କର ନା ତମେ ଗୋଟେ ଅନୁଷ୍ଠାନ କର, ଯେଉଁ ଅନୁଷ୍ଠାନରେ ଓଡ଼ିଶାର ବିଚ୍ଛିନ୍ନ ଅଞ୍ଚଳ ଗୁଡ଼ିକ କ'ଣ ହେଇପାରିବ, ଏକତ୍ରୀକରଣ ହୋଇପାରିବ। ତାପରେ ଦେଖିବା, ଇଏ ହେଉଛନ୍ତି ପିଲାମାନେ ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ଯିଏ ହେଉଛନ୍ତି କନିକାର ରାଜା ଥିଲେ। ହେଲା, ନେକ୍ସଟ ଦେଖିବା, ତୁମେ ଜାଣିଛ କି ଦେଇଛି କ'ଣ? 1903 ମସିହାରେ ଜାତୀୟ କଂଗ୍ରେସର ମାନ୍ଦ୍ରାଜ ଅଧିବେଶନରେ ଓଡ଼ିଶାର ଗୌରୀଶଙ୍କର ରାୟ ଓ ମଧୁସୂଦନ ଦାସ ଯୋଗ ଦେଇଥିଲେ। 1903 ମସିହାରେ କ'ଣ ହେଇଥିଲା? ଯେଉଁ ଜାତୀୟ କଂଗ୍ରେସ ଅଛି, ସେ ଜାତୀୟ କଂଗ୍ରେସର ମାନ୍ଦ୍ରାଜ ଅଧିବେଶନ ହେଇଥିଲା। ଆଉ ସେ ଅଧିବେଶନରେ ଓଡ଼ିଶାର ଗୌରୀଶଙ୍କର ରାୟ ଓ ମଧୁସୂଦନ ଦାସ ଏ ଦୁଇ ଜଣ ଯାକ ଯୋଗ ଦେଇଥିଲେ। ମଧୁବାବୁ ଏହି ଅଧିବେଶନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଓଡ଼ିଶା ପ୍ରଦେଶ ଗଠନ ଓ ଗଞ୍ଜାମକୁ ଓଡ଼ିଶା ସହିତ ମିଶ୍ରଣ ନିମନ୍ତେ ପ୍ରସ୍ତାବ ମଧ୍ୟ ଉପସ୍ଥାପନ କରିଥିଲେ। ଆଉ ମଧୁବାବୁ କ'ଣ କରିଥିଲେ? ଏହି ଅଧିବେଶନରେ ଯେତିକି ସବୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ମିଶେଇକି ଓଡ଼ିଶା ପ୍ରଦେଶ ଗଠନ କରିବା ଆଉ ଗଞ୍ଜାମକୁ ମଧ୍ୟ ଓଡ଼ିଶାରେ ମିଶାଇବା ବୋଲି ସେ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଏହି ପ୍ରସ୍ତାବକୁ ସେଠାରେ କିଏ ମଧ୍ୟ ଗୁରୁତ୍ୱ ଦେଇନଥିଲେ। ସେଥିପାଇଁ ମଧୁବାବୁ ଅତ୍ୟନ୍ତ କ୍ଷୁବ୍ଧ ହୋଇ କଂଗ୍ରେସ ସହ ସବୁ ସମ୍ପର୍କ ଛିନ୍ନ କରିଦେଇଥିଲେ। ହେଲା, 1903 ମସିହାରେ ଜାତୀୟ କଂଗ୍ରେସର ମାନ୍ଦ୍ରାଜ ଅଧିବେଶନ ହେଇଥିଲା। ମଧୁବାବୁ ଯାଇଥିଲେ, ସେ ତାଙ୍କର ପ୍ରସ୍ତାବ ଦେଇଥିଲେ ଯେ ଓଡ଼ିଶାର ଯେଉଁ ବିଚ୍ଛିନ୍ନ ଅଞ୍ଚଳ ଗୁଡ଼ିକ ଅଛି ନା, ସେ ସବୁ ମିଶେଇକି ଆମେ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ତିଆରି କରିବା। ବଟ୍ ତାଙ୍କର କିଏ ମଧ୍ୟ କଥାକୁ ଶୁଣିଲେ ନାହିଁ। ସେଥିପାଇଁ ସେ କ୍ଷୁବ୍ଧ ହେଲେ। କ୍ଷୁବ୍ଧ ହୋଇକି କଂଗ୍ରେସ ସହ କ'ଣ କଲେ? ସବୁ ପ୍ରକାର ସମ୍ପର୍କ ଛିନ୍ନ କରିଦେଲେ। ବୁଝିଲ ନା ନାଇଁ ପିଲା? ଓକେ, ତାପରେ ଦେଖିବା ନେକ୍ସଟ ଅଛି କ'ଣ। 1903 ମସିହାରେ ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନରେ ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ଖଲିକୋଟ ରାଜା ଓ କନିକା ରାଜା ମଧୁସୂଦନଙ୍କ ବିଚାରଧାରାକୁ ଉଚ୍ଚ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସମର୍ଥନ ମଧ୍ୟ ଜଣାଇଥିଲେ। 1903 ମସିହାରେ କ'ଣ ହେଲା? ଗଡ଼ଜାତ ରାଜାମାନେ ଯେତିକି ଥିଲେ, ସେ ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନରେ ମୟୂରଭଞ୍ଜର ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ଖଲିକୋଟ ରାଜା ଓ କନିକା ରାଜା, ହେଲା କି ନାହିଁ, ଏ ସମସ୍ତେ ମଧୁସୂଦନଙ୍କର ବିଚାରଧାରାକୁ ବହୁତ ପ୍ରଶଂସା କଲେ। ପ୍ରଶଂସା କରିକି ତାଙ୍କୁ ସମର୍ଥନ ମଧ୍ୟ ଜଣାଇଥିଲେ। ଆଉ ଯେଉଁଠୁ ମଧୁବାବୁଙ୍କର ଉତ୍ସାହ ଆହୁରି ବଢ଼ି ଯାଇଥିଲା ଆଉ ସିଏ ଫାଇନାଲି ଓଡ଼ିଶା ପାଇଁ ଗୋଟେ ଜାତୀୟ ଅନୁଷ୍ଠାନ ମଧ୍ୟ କରିଦେଇଥିଲେ। ହେଲା, ଏହି କଳ୍ପନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ 1903 ମସିହାରେ ଗଞ୍ଜାମ ଜାତୀୟ ସଭାର ଠିକ୍ ପରେ ପରେ ମଧୁସୂଦନ କଟକଠାରେ ଉତ୍କଳ ସଭା ଆନୁକୂଲ୍ୟରେ କ'ଣ କରିଛନ୍ତି ନା ଗୋଟେ ସଭାର ଆହ୍ୱାନ କରିଛନ୍ତି। ଏହି ସଭାରେ ସମଗ୍ର ଓଡ଼ିଶା ତଥା ବିଚ୍ଛିନ୍ନ ଅଞ୍ଚଳ ସମୂହର ଏକତ୍ରୀକରଣ ଦିଗରେ ଉଦ୍ୟମ କରିବା ପାଇଁ ଏକ ଜାତୀୟ ଗଠନ ଏବଂ ଏକ ଜାତୀୟ ଅନୁଷ୍ଠାନ ଗଠନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଆଉ ଯେତେବେଳେ ପିଲାମାନେ ଗଞ୍ଜାମ ଜାତୀୟ ସଭାର ମିଟିଂ ସରିଲା, ତା ପରେ ପରେ ମଧୁସୂଦନ ଦାସ କଟକଠାରେ ଉତ୍କଳ ସଭାର ଗୋଟେ ମିଟିଂ ଡାକିଛନ୍ତି। ଆଉ ସେଠି ସିଏ ଗ୍ରହଣ କଲେ ଯେ ସେଠି ସେମାନେ ମାନେ ଯେଉଁ ଉତ୍କଳ ସଭାର ମିଟିଂ ଡାକିଥିଲେ, ସେଠି ସେମାନେ ସମସ୍ତେ କଥା ହେଲେ ଯେ କ'ଣ କଥା ହେଲେ ନା ଦେଶ ପାଇଁ ବା ଆମ ରାଜ୍ୟ ପାଇଁ କ'ଣ ଦରକାର ନା ବହୁତ ବଡ଼ ଗୋଟେ ଅନୁଷ୍ଠାନର ଆବଶ୍ୟକତା ଅଛି। ଆଉ ସେଥିପାଇଁ ମଧୁବାବୁ ନିଷ୍ପତ୍ତି ନେଲେ ଯେ ମୁଁ ଗୋଟେ ଜାତୀୟ ଅନୁଷ୍ଠାନ ଷ୍ଟାର୍ଟ କରିବି। ଆଉ ସେ ଜାତୀୟ ଅନୁଷ୍ଠାନର ନାମ ରଖାଗଲା କ'ଣ ନା ଉତ୍କଳ ସମ୍ମିଳନୀ। ସେ ଜାତୀୟ ଅନୁଷ୍ଠାନର ନାଁ କ'ଣ ରଖାଗଲା? ଉତ୍କଳ ସମ୍ମିଳନୀ। ଓକେ, ତାପରେ ଦେଖିବା ନେକ୍ସଟ। ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭା ଉତ୍କଳ ସଭାର ଶେଷ ସଭା ଥିଲା। ଆଉ ଉତ୍କଳ ସଭାର ସେଇଟା ଶେଷ ସଭା ଥିଲା। ତାପରେ ପରେ ପିଲାମାନେ କ'ଣ ଆସିଲା ହାରି ନା ଉତ୍କଳ ସମ୍ମିଳନୀ ପଳାଇ ଆସିଲା। ଉତ୍କଳ ସଭା ବୋଲି କିଛି ରହିଲା ନାହିଁ। ସେଇଟା ହିଁ ଉତ୍କଳ ସଭାର ଶେଷ ସଭା ଥିଲା, ଯୋଉଠି ମଧୁବାବୁ ଡିସାଇଡ୍ କରିଥିଲେ ଯେ ମୁଁ ଗୋଟେ ବହୁତ ବୃହତ୍ତର ଅନୁଷ୍ଠାନ ବନେଇବି, ଯାହା ନାଁ ଦେଇଥିଲେ ସିଏ ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀର ବିଧିବଦ୍ଧ ପ୍ରକାଶ ତଥା ପ୍ରଥମ ଅଧିବେଶନ ପାଇଁ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲା। ଯେଉଁ ଉତ୍କଳ ସମ୍ମିଳନୀ ଅଛି, ସେ ଉତ୍କଳ ସମ୍ମିଳନୀର ବିଧିବଦ୍ଧ ପ୍ରକାଶ ହେଉ ତଥା ପ୍ରଥମ ଅଧିବେଶନ ପାଇଁ ମଧ୍ୟ ପିଲାମାନେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେଲା। ଏହି ଅଧିବେଶନର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଭାବେ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏବଂ ସମ୍ପାଦକ ଭାବେ ମଧୁସୂଦନ ଦାସ ରହିବା ପାଇଁ ସ୍ଥିର କରାହେଲା। ଆଉ ଏଇ ଯେଉଁ ଅଧିବେଶନ ଅଛି, ଏହି ଅଧିବେଶନର ଅଧ୍ୟକ୍ଷ ଭାବେ କିଏ ରହିଲେ? କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ରହିଲେ। ଆଉ ସମ୍ପାଦକ ଭାବେ କିଏ ରହିଲେ? ମଧୁସୂଦନ ଦାସ ରହିଲେ। ଏହି ସମ୍ମିଳନୀ ଏକ ଅଣରାଜନୈତିକ ସଂସ୍ଥା ରୂପେ କାର୍ଯ୍ୟ ଆରମ୍ଭ କଲା। ଆଉ ଯେତେବେଳେ ପ୍ରଥମେ ଉତ୍କଳ ସମ୍ମିଳନୀ ଆରମ୍ଭ ହୋଇଥିଲା ନା, ସେ ଗୋଟେ ରାଜନୈତିକ ଅନୁଷ୍ଠାନ ନଥିଲା, ଅଣରାଜନୈତିକ ସଂସ୍ଥା ଥିଲା ବା ଅଣରାଜନୈତିକ ଅନୁଷ୍ଠାନ ଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଯଦିଓ ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଥିଲା, ଏହାର ଅନ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଥିଲା କ'ଣ କ'ଣ ଦେଖ ପିଲାମାନେ। ଆକ୍ଚୁଆଲି ଯେଉଁ ଉତ୍କଳ ସମ୍ମିଳନୀ ଅଛି, ତାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ତା ସହିତ ତାର ଆହୁରି ବହୁତ ଗୁଡ଼ାଏ ଉଦ୍ଦେଶ୍ୟ ବି ଥିଲା, ଯେମିତିକି ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ, ଯେଉଁ ପ୍ରାକୃତିକ ଓଡ଼ିଶା ଅଛି ତାର ଏକତ୍ରୀକରଣ କରିବା, ଓଡ଼ିଶାର ସମୁଦାୟ ବିକାଶ କରିବା। ବୁଝିପାରିଲ କି ନାହିଁ? ଯେଉଁ ଓଡ଼ିଶା ଅଛି, ସେ ଓଡ଼ିଶାର କ'ଣ କରିବା? ସମୁଦାୟ ବିକାଶ କରିବା। ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ଏକ ଶାସନାଧୀନ କରିବା। ଯେତିକି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଅଛି, ସେ ସବୁକୁ ଗୋଟେ ଶାସନାଧୀନରେ ରଖିବା। ବିଚ୍ଛିନ୍ନ ଅଞ୍ଚଳରେ ଓଡ଼ିଆମାନଙ୍କର ସ୍ୱାର୍ଥର ସୁରକ୍ଷା କରିବା। ହେଲା, ଯେତିକି ସବୁ ବିଚ୍ଛିନ୍ନ ଅଞ୍ଚଳ ଅଛି ନା, ସେ ସବୁ ବିଚ୍ଛିନ୍ନ ଅଞ୍ଚଳରେ କ'ଣ କରିବା? ଓଡ଼ିଆମାନଙ୍କର ସ୍ୱାର୍ଥର ସୁରକ୍ଷା କରିବା। ସେମାନଙ୍କୁ ଦେଖିକି ଆମେ କ'ଣ କରିବା ଦରକାର? ଏମିତି ଗୋଟେ ଓଡ଼ିଶା ପ୍ରଦେଶ ବନେଇବା ଦରକାର, ଯେଉଁଠି ଉଚ୍ଚ ଜାତି, ନୀଚ ଜାତି, ହେଲା କି ନାହିଁ, ସେମିତି ତ କିଛି ନାହିଁ ପିଲାମାନେ, ଯେଉଁ କହୁଛନ୍ତି, ହେଲା କି ନାହିଁ, ଯେଉଁ କଥାରେ ଯେଉଁ ଅଛି, ଯେଉଁ କହୁଛନ୍ତି ଏ ଉଚ୍ଚ ଜାତିର ଲୋକଟା, ସିଏ ନୀଚ ଜାତିର ଲୋକଟା, ସେମିତି କିଛି ନାହିଁ। ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁକୁ ଦେଖିକି ଆମେ କ'ଣ କରିବା? ଓଡ଼ିଶା ପ୍ରଦେଶ ଗଠନ କରିବା। ବୁଝିପାରିଲ ନା ନାହିଁ? ଏତିକି ଥିଲା ତାଙ୍କର ମୂଳ ଲକ୍ଷ୍ୟ। ଓକେ, ତାପରେ ଦେଖ, ମଧୁସୂଦନ ଦାସଙ୍କ ତତ୍ତ୍ୱାବଧାନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ସମସ୍ତେ ସମ୍ମିଳନୀ କାର୍ଯ୍ୟପନ୍ଥାକୁ ଆନ୍ତରିକତା ଭାବରେ କ'ଣ କରିଛନ୍ତି? ସମର୍ଥନ କରିଛନ୍ତି। ଯେହେତୁ ମଧୁସୂଦନ ଦାସଙ୍କର ତତ୍ତ୍ୱାବଧାନରେ ପିଲାମାନେ ଏସବୁ ହେଇଥିଲା, ସେଥିପାଇଁ ସମସ୍ତେ ଉତ୍କଳ ସମ୍ମିଳନୀକୁ କ'ଣ କଲେ? ସମର୍ଥନ ମଧ୍ୟ ଜଣାଇଲେ। ଉତ୍କଳ ସମ୍ମିଳନୀର ମୋଟ 16ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଆଉ ଯେଉଁ ଉତ୍କଳ ସମ୍ମିଳନୀ ଥିଲା, ତାର କେତେଟା ଅଧିବେଶନ ଅନୁଷ୍ଠିତ ହୋଇଥିଲା? 16ଟି। ଏବଂ ପ୍ରତ୍ୟେକ ଅଧିବେଶନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ସରକାରଙ୍କ ନିକଟରେ ଦାବି କରାଯାଇଥିଲା। ଆଉ ପ୍ରତ୍ୟେକ ଅଧିବେଶନ ଆମେ ଯଦି ଦେଖିବା, ପ୍ରତ୍ୟେକ ଅଧିବେଶନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ କରିବା ନିମନ୍ତେ ସରକାରଙ୍କ ନିକଟରେ କ'ଣ କରାହେଇଛି? ଦାବି କରାହେଇଛି। ସେ ସମୟରେ ଯେଉଁ ଇଂରେଜ ସରକାର ଥିଲେ, ତାଙ୍କ ନିକଟରେ ଦାବି କରାହେଇଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହଉ ବା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ଏକତ୍ରୀକରଣ ହଉ। ତାପରେ ଦେଖିବା ନେକ୍ସଟ। ସୋ ଆମେ ଦେଖିବା ବର୍ତ୍ତମାନ ପ୍ରଥମ ଅଧିବେଶନ। ପ୍ରଥମ ଅଧିବେଶନ କେବେ ହେଇଥିଲା ଓ କାହିଁକି ହେଇଥିଲା, ସେ ବିଷୟରେ ପଢ଼ିବା। ପ୍ରଥମ ଅଧିବେଶନ କ'ଣ ନା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ 1903 ମସିହା ଡିସେମ୍ବର 30 ଓ 31 ତାରିଖରେ କଟକଠାରେ ଅନୁଷ୍ଠିତ ହୋଇଥିଲା। ଉତ୍କଳ ସମ୍ମିଳନୀ ଯେଉଁ ପ୍ରଥମ ଅଧିବେଶନ ଅଛି ନା, ସେ 1903 ମସିହା ଡିସେମ୍ବର 30 ଓ 31 ତାରିଖରେ ସାଧାରଣତଃ କେଉଁଠି ଅନୁଷ୍ଠିତ ହୋଇଥିଲା? କଟକଠାରେ। ଏହି ଅଧିବେଶନରେ ମାନ୍ଦ୍ରାଜ, କେନ୍ଦ୍ରୀୟ ପ୍ରଦେଶ, ବଙ୍ଗଳାର ଓଡ଼ିଆ ପ୍ରତିନିଧିମାନେ ତଥା ସେହି ଅଞ୍ଚଳର 30 ଜଣ ଗଡ଼ଜାତ ରାଜା ପିଲାମାନେ ଯୋଗ ଦେଇଥିଲେ। ଏତିକି ସମସ୍ତେ କ'ଣ ଦେଇଥିଲେ ନା, ସେ ମିଟିଂରେ ଯୋଗ ଦେଇଥିଲେ। ଏଇଟା ପିଲାମାନେ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ମଧ୍ୟ ଆସେ। ପ୍ରାୟ 30 ଜଣ ଗଡ଼ଜାତ ରାଜା ପିଲାମାନେ ଯୋଗ ଦେଇଥିଲେ କୋଉଠି ନା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ। ଓଡ଼ିଶାର ଖଲିକୋଟ, କନିକା, ମୟୂରଭଞ୍ଜର ରାଜାମାନଙ୍କ ବ୍ୟତୀତ ଏହି ଅଧିବେଶନରେ ଢେଙ୍କାନାଳ ରାଜା ସୁର ପ୍ରତାପ ମହେନ୍ଦ୍ର ବାହାଦୁର, କେନ୍ଦୁଝର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେଓ, ଆଠଗଡ଼ ରାଜା ବିଶ୍ୱନାଥ ବେବର୍ତ୍ତା ପଟ୍ଟନାୟକ ଏବଂ ତାଲଚେର ରାଜା କିଶୋର ଚନ୍ଦ୍ର ହରିଚନ୍ଦନ ମଧ୍ୟ ଯୋଗ ଦେଇଥିଲେ। ବିଭିନ୍ନ ଅଞ୍ଚଳର ବିଭିନ୍ନ ରାଜାମାନେ ଥିଲେ, ଯେମିତି କେନ୍ଦୁଝରର ରାଜା ହୁଅନ୍ତୁ କିମ୍ବା ତାଳଚେର ରାଜା ହୁଅନ୍ତୁ, ଆଠଗଡ଼ର ରାଜା ହୁଅନ୍ତୁ, ଅଦରୱାଇଜ ଢେଙ୍କାନାଳର ରାଜା ହୁଅନ୍ତୁ, ହେଲା, ଏମିତି ବିଭିନ୍ନ ଅଞ୍ଚଳର ରାଜାମାନେ ଆସିକି ସମ୍ମିଳନୀରେ ଯୋଗ ଦେଇଥିଲେ ଆଉ ସମସ୍ତେ ସମର୍ଥନ ମଧ୍ୟ ଜଣାଇଥିଲେ। ପ୍ରାୟ ପିଲାମାନେ ଯେତିକି ରାଜା ଥିଲେ ନା, ଗଡ଼ଜାତ ରାଜା, ସେ ଗଡ଼ଜାତ ରାଜା ସମସ୍ତେ କ'ଣ କରିଥିଲେ? ସମର୍ଥନ ମଧ୍ୟ ଜଣାଇଥିଲେ। ହେଲା, ସମସ୍ତେ ସମର୍ଥନ ଜଣାଇଥିଲେ। ଓକେ, ବୁଝିପାରିଲ? ଠିକ୍ ଅଛି, ନେକ୍ସଟ ଦେଖିବା। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ ମୟୂରଭଞ୍ଜର ସ୍ୱନାମଧନ୍ୟ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ। ଏହି ଅଧିବେଶନର ସମସ୍ତ କାର୍ଯ୍ୟକ୍ରମ ଓଡ଼ିଆ ଭାଷାରେ ପରିଚାଳିତ ହୋଇଥିଲା। ଆଉ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଯଦି ଦେଖିବା, ସେ ପ୍ରଥମ ଅଧିବେଶନରେ ସଭାପତିତ୍ୱ କିଏ କରିଥିଲେ, କିଏ ପ୍ରେସିଡେଣ୍ଟସିପ୍ ନେଇଥିଲେ? ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ। ଇଏ ହେଉଛନ୍ତି ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ। ବୁଝିଲ କି ନାହିଁ? ଆଉ ଏଇ ଅଧିବେଶନରେ ଯାହା ବି ହେଇଥିଲା, ସବୁ ଓଡ଼ିଆ ଲାଙ୍ଗୁଏଜରେ ଆଗା ହେଇଥିଲା, ଓଡ଼ିଆ ଭାଷାରେ ହିଁ ପରିଚାଳିତ ହେଇଥିଲା। କିଏ ମଧ୍ୟ ଇଂରାଜୀ କିମ୍ବା ହିନ୍ଦୀ କିମ୍ବା ବଙ୍ଗାଳୀ ଭାଷା ବ୍ୟବହାର କରିନଥିଲେ। ସେମାନଙ୍କ ବ୍ୟତୀତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଅନେକ ଜମିଦାର, ଆଇନଜୀବୀ, ସରକାରୀ କର୍ମଚାରୀ, ବ୍ୟବସାୟୀ ଓ ଛାତ୍ରମାନେ ଏଥିରେ ଆସିକି କ'ଣ କରିଥିଲେ ନା ଯୋଗ ଦେଇଥିଲେ। ବୁଝିଲ କି ନାହିଁ? କୋଲକାତାର ଅମୃତ ବଜାର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ ମଧ୍ୟ ଏହି ଅଧିବେଶନରେ ଯୋଗ ଦେଇଥିଲେ। ଏଇଟା ହେଉଛି ଅମୃତ ବଜାର ପତ୍ରିକା କୋଲକାତାର, ତାର ସମ୍ପାଦକ କିଏ ଥିଲେ? ମୋତିଲାଲ ଘୋଷ। ସିଏ ମଧ୍ୟ ଆସିକି ଏହି ଅଧିବେଶନରେ ଯୋଗ ଦେଇଥିଲେ। ଏହି ପ୍ରଥମ ଅଧିବେଶନରେ ଓଡ଼ିଶାର କଳା ଓ ସାହିତ୍ୟର ଉନ୍ନତି ସମ୍ପର୍କିତ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ରିସ୍ଲେ ସର୍କୁଲାରକୁ ମଧ୍ୟ ଅନୁମୋଦନ କରାଯାଇଥିଲା। ଓଡ଼ିଶାର କଳା ସାହିତ୍ୟର ଉନ୍ନତି ନିମନ୍ତେ ବହୁତ ଗୁଡ଼ିଏ ପ୍ରସ୍ତାବ ଗୃହୀତ ହେଇଛି ଆଉ ଯେଉଁ ରିସ୍ଲେ ସର୍କୁଲାର ଅଛି, ତାକୁ ମଧ୍ୟ ଅନୁମୋଦନ କରାଗଲା। ରିସ୍ଲେ ସର୍କୁଲାର କ'ଣ ପିଲାମାନେ, ଆମେ ଦେଖିବା। ଦେଖ, ରିସ୍ଲେ ସର୍କୁଲାର କ'ଣ ତୁମେ ଜାଣିଛ କି ଅଛି? ଦେଖ, ଭାଇସରାୟ ଲର୍ଡ କର୍ଜନଙ୍କ ସରକାରରେ ଗୃହ ସଚିବ, ଗୃହ ସଚିବ ମାନେ କିଏ ନା ହୋମ୍ ସେକ୍ରେଟାରୀ। ଗୃହ ସଚିବର ଅର୍ଥ କ'ଣ? Home secretary. Okay, so viceroy Lord Curzon ଯେଉଁ ଥିଲେ, ତାଙ୍କ ସରକାରରେ ପିଲାମାନେ ଗୃହ ସଚିବ ଥିଲେ କିଏ? ହେନରୀ ରିସ୍ଲେ। କିଏ ଥିଲେ? ହେନରୀ ରିସ୍ଲେ। ତାଙ୍କ ପ୍ରସ୍ତାବ ସମ୍ବଳିତ ଦଲିଲକୁ, ସେ ଯେଉଁ ପ୍ରସ୍ତାବ ଦେଇଥିଲା ଆଉ ଯେଉଁ ଦଲିଲରେ ସେ ସବୁ ଲେଖା ହେଇଥିଲା, ତାକୁ ହିଁ କୁହାଯାଏ କ'ଣ ନା ରିସ୍ଲେ ସର୍କୁଲାର ବୋଲି କୁହାଯାଏ। 1903 ମସିହା ଡିସେମ୍ବର 3 ତାରିଖରେ ବଙ୍ଗଳା ସରକାରଙ୍କୁ ପଠାଯାଇଥିବା ଏହି ଦଲିଲରେ ଓଡ଼ିଆ ଭାଷାଭାଷୀ ସମ୍ବଲପୁର, ଏହାର ଗଡ଼ଜାତ ଅଞ୍ଚଳ, ଗଞ୍ଜାମ ଜିଲ୍ଲା, ଗଞ୍ଜାମ ବିଶାଖାପାଟଣା ଏଜେନ୍ସି ଅଞ୍ଚଳକୁ ଓଡ଼ିଶା ଡିଭିଜନରେ ମିଶାଇ ବଙ୍ଗଳା ଶାସନ ଅଧୀନରେ ରଖିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। 1903 ଡିସେମ୍ବର 3 ତାରିଖରେ ବଙ୍ଗଳା ସରକାରଙ୍କୁ ଏ ଦଲିଲ ପଠାଇଥିଲା ଆଉ କୁହାଯାଇଥିଲା ଯେ ଓଡ଼ିଆ ଭାଷାଭାଷୀ ସମ୍ବଲପୁର ଆଉ ତାର ଗଡ଼ଜାତ ଅଞ୍ଚଳ, ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଓ ବିଶାଖାପାଟଣା ଏଜେନ୍ସି, ଏସବୁ ଅଞ୍ଚଳକୁ ଓଡ଼ିଶାରେ ମିଶାଇକି, ଓଡ଼ିଶା ଡିଭିଜନରେ ମିଶାଇ ସବୁକୁ କାହା ଅଧୀନରେ ରଖିବା ନା ବଙ୍ଗଳା ଶାସନ ଅଧୀନରେ ରଖିବା ନିହାତି ଭାବରେ। ବୁଝିପାରିଲ? ତାପରେ ଦେଖିବା ନେକ୍ସଟ। ଉତ୍କଳ ସମ୍ମିଳନୀର ମହାସିନ୍ଧୁରେ ନିଜର ପ୍ରାଣବିନ୍ଦୁ ମିଶାଇ ଦେବା ପାଇଁ ସବୁ ଓଡ଼ିଆ ଭାଇମାନଙ୍କୁ ମଧୁସୂଦନ ଦାସ ଦେଇଥିଲେ ପ୍ରାଣସ୍ପର୍ଶୀ ଆହ୍ୱାନ। ଉତ୍କଳ ସମ୍ମିଳନୀର ମହାସିନ୍ଧୁରେ ନିଜର ପ୍ରାଣବିନ୍ଦୁ ଦେବା ପାଇଁ ମଧୁସୂଦନ ଦାସ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ଯେ ସମସ୍ତେ ଆସିକି ଉତ୍କଳ ସମ୍ମିଳନୀ ମିଶ, ତାହେଲେ ଯାଇକି ହିଁ କ'ଣ ହେଇପାରିବ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇପାରିବ। ବୁଝିଲ କି ନାହିଁ? ତା ସହିତ କ'ଣ ହେଇଥିଲା ଦେଖ, ସେ କହିଥିଲେ ଯେ ଉତ୍କଳୀୟ କେବଳ ଓଡ଼ିଆ ଭାଷାଭାଷୀମାନଙ୍କୁ ବୁଝାଏ ନାହିଁ। ସେ ଆଉ କ'ଣ କହିଥିଲେ? ଉତ୍କଳୀୟର ଅର୍ଥ କେବଳ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଲୋକମାନେ ନୁହେଁ। ଉତ୍କଳୀୟର ଅର୍ଥ କ'ଣ?
ଓଡ଼ିଶା ଯେଉଁମାନଙ୍କର ଜନ୍ମଭୂମି ଓ କର୍ମଭୂମି, ସେମାନେ ସମସ୍ତେ ଉତ୍କଳୀୟ ଅଟନ୍ତି। ସେ କ'ଣ କହିଥିଲେ? ଉତ୍କଳୀୟ କେବଳ ଓଡ଼ିଆ ଭାଷାଭାଷୀମାନଙ୍କୁ ବୁଝାଏ ନାହିଁ। ଉତ୍କଳୀୟର ଅର୍ଥ କେବଳ ଓଡ଼ିଆ ଭାଷାଭାଷୀ ଲୋକ ନୁହେଁ, କାରଣ ଓଡ଼ିଶା ଯେଉଁମାନଙ୍କର ଜନ୍ମଭୂମି ହେଇଥାଏ, ଓଡ଼ିଶା ଯେଉଁମାନଙ୍କର କର୍ମଭୂମି ହେଇଥାଏ, ସେ ସମସ୍ତେ ଉତ୍କଳୀୟ। ଖାଲି ଓଡ଼ିଆ କହିଦେଲେ ସିଏ ଉତ୍କଳୀୟ ନୁହେଁ। ଓଡ଼ିଆ କହୁଥିବା ଲୋକକୁ ହିଁ ଆମେ ଉତ୍କଳୀୟ ବୋଲି କହିବା ନାହିଁ। ଯେଉଁମାନଙ୍କର ଜନ୍ମଭୂମି ଉତ୍କଳ, ଯେଉଁମାନଙ୍କର କର୍ମଭୂମି ଉତ୍କଳ, ସେମାନେ ସମସ୍ତେ କ'ଣ ନା ଉତ୍କଳୀୟ ହେଲା। ତେଣୁ ଭାଷାଗତ ପାର୍ଥକ୍ୟ ବା ସାମ୍ପ୍ରଦାୟିକ ବିଦ୍ୱେଷ ଭାବ ଭୁଲି ଉତ୍କଳର ଉନ୍ନତି ପାଇଁ ସମସ୍ତ ଉତ୍କଳବାସୀ ଏକଜୁଟ ହେବା ଆବଶ୍ୟକ। ତେଣୁ ସବୁ ପ୍ରକାର ଭାଷାଗତ ପାର୍ଥକ୍ୟକୁ ଭୁଲିବା ଦରକାର, ସାମ୍ପ୍ରଦାୟିକ ବିଦ୍ୱେଷକୁ ଭୁଲିବା ଦରକାର, ଧର୍ମଗତ ପାର୍ଥକ୍ୟକୁ ଭୁଲିବା ଦରକାର। ସେ ସବୁକୁ ଭୁଲି ଏ ଓଡ଼ିଶାର ଉନ୍ନତି ପାଇଁ, ଏ ଉତ୍କଳର ଉନ୍ନତି ପାଇଁ ସମସ୍ତ ଉତ୍କଳବାସୀ ଏକଜୁଟ ହେବା ମଧ୍ୟ ନିତାନ୍ତ ଆବଶ୍ୟକ। ଏଥିପାଇଁ ବାଲେଶ୍ୱରର ରାଜା ବୈକୁଣ୍ଠନାଥ ଦେ ବାହାଦୁର ଗୋଟିଏ ପ୍ରସ୍ତାବ ଆଗତ କରିଥିଲେ। ଆଉ ସେଥିପାଇଁ କ'ଣ, ବାଲେଶ୍ୱରର ଯେଉଁ ରାଜା ଥିଲେ ବୈକୁଣ୍ଠନାଥ ଦେ ବାହାଦୁର, ସିଏ ମଧ୍ୟ ଗୋଟେ ପ୍ରସ୍ତାବ ଆଗତ କରିଥିଲେ। ଏହି ପ୍ରସ୍ତାବଟିକୁ ଅନୁମୋଦନ କରି ମଧୁସୂଦନ ମାତୃସେବାରେ ବ୍ରତୀ ହୋଇ ଆତ୍ମଗର୍ବ ଓ ସ୍ୱାର୍ଥପରତା ତ୍ୟାଗ କରିବା ପାଇଁ ଉତ୍କଳୀୟମାନଙ୍କୁ ଆହ୍ୱାନ ଦେଇଥିଲେ। ଆଉ ଏ ପ୍ରସ୍ତାବଟିକୁ ଅନୁମୋଦନ କରିଥିଲେ କିଏ ନା ବାଲେଶ୍ୱର ରାଜା ବୈକୁଣ୍ଠନାଥ ଦେ। ଆଉ ଅନୁମୋଦନ କରି ମଧୁସୂଦନ କ'ଣ କରିଥିଲେ ନା ମାତୃସେବାରେ ବ୍ରତୀ ହୋଇଥିଲେ। ମାତୃସେବାରେ ବ୍ରତୀ ହୋଇ ଆତ୍ମଗର୍ବ ସ୍ୱାର୍ଥପରତା ତ୍ୟାଗ କରିବା ପାଇଁ ଓଡ଼ିଶାବାସୀମାନଙ୍କୁ ବା ଉତ୍କଳୀୟମାନଙ୍କୁ କ'ଣ କରିଥିଲେ ନା ଆହ୍ୱାନ ମଧ୍ୟ ଦେଇଥିଲେ। ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଉତ୍କଳ ସମ୍ମିଳନୀର ଶାଖା ପ୍ରତିଷ୍ଠା କରି ପ୍ରଚାରକମାନଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଥିଲା। ଆଉ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଉତ୍କଳ ସମ୍ମିଳନୀ ଆମେ ଯଦି ଦେଖିବା, ଉତ୍କଳ ସମ୍ମିଳନୀର ଶାଖା ପ୍ରତିଷ୍ଠା କରାଗଲା ଆଉ ବହୁତ ଗୁଡ଼ିଏ ପ୍ରଚାରକକୁ ନିଯୁକ୍ତି ଦିଆଗଲା, ଯେଉଁ ପ୍ରଚାରକମାନେ କ'ଣ କଲେ, ବିଭିନ୍ନ ଅଞ୍ଚଳକୁ ଯାଇ ଉତ୍କଳ ସମ୍ମିଳନୀ ବିଷୟରେ ବହୁତ ଅଧିକ ପ୍ରଚାର ମଧ୍ୟ କରିଛନ୍ତି। ବୁଝିପାରିଲ ପିଲେ? ଓକେ, ଠିକ୍ ଅଛି। ତାପରେ ଦେଖିବା ପିଲା ଆମେ ନେକ୍ସଟ ଆମେ କ'ଣ ଅଛି ଦେଖିବା। ତୁମେ ଜାଣିଛ କି? ତୁମେ ଜାଣିଛ କି ଅଛି ଦେଖ, ତୁମେ ଜାଣିଛ କରି କ'ଣ ଅଛି? ତୁମେ ଜାଣିଛ କିରେ ପିଲାମାନେ କ'ଣ ଅଛି ଦେଖ। ଏହି ଅଧିବେଶନରେ ଯୋଗ ଦେଇଥିବା ସମସ୍ତ ପ୍ରତିନିଧିଙ୍କୁ ମଧୁସୂଦନଙ୍କ କଳ୍ପନା ପ୍ରସୂତ ଗୋଲାପୀ ରଙ୍ଗ ସିଲ୍କ କନାର ଭାରତୀୟ ପଗଡ଼ି ପିନ୍ଧିବାକୁ ବାଧ୍ୟ କରାଯାଇଥିଲା। ପିଲାମାନେ, ଏ ଯେଉଁ ଅଧିବେଶନ ହେଇଥିଲା, ଏ ଅଧିବେଶନରେ ଯୋଗ ଦେଇଥିବା ସମସ୍ତ ପ୍ରତିନିଧିକୁ, ଯେତିକି ପ୍ରତିନିଧି ଥିଲେ ନା, ସବୁ ପ୍ରତିନିଧିଙ୍କୁ କ'ଣ କୁହାଯାଇଥିଲା ନା ମଧୁସୂଦନ ଦାସ କହିଥିଲେ ଯେ ଗୋଲାପୀ ରଙ୍ଗ ସିଲ୍କ କନାର କ'ଣ ପିନ୍ଧ ନା ପଗଡ଼ି ପିନ୍ଧ। ବୁଝିଲ କି ନାଇଁ? ଆଉ ପଗଡ଼ି ପିନ୍ଧିବାକୁ ସମସ୍ତଙ୍କୁ ବାଧ୍ୟ କରାଯାଇଥିଲା। ଓଡ଼ିଆମାନଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ଉଦ୍ଦେଶ୍ୟରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା। ଆଉ ଓଡ଼ିଆମାନେ ଯେତିକି ଥିଲେ, ସେମାନଙ୍କ ମନରେ ଦେଶପ୍ରେମ ଭାବକୁ ବଢ଼ାଇବା ପାଇଁ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ମଧ୍ୟ ଦିଆଯାଇଥିଲା। ଏହି ଅଧିବେଶନରେ ସଭାପତିତ୍ୱ କରୁଥିବା ମୟୂରଭଞ୍ଜ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ସମବେତ ସାଧାରଣ ଜନତାଙ୍କୁ ପ୍ରିୟ ଭାଇମାନେ ବୋଲି ସମ୍ବୋଧନ କରି ଇତିହାସ ସୃଷ୍ଟି କଲେ। ଆଉ ଏହି ଅଧିବେଶନରେ ସଭାପତିତ୍ୱ କିଏ କରିଥିଲେ? ମୟୂରଭଞ୍ଜର ମହାରାଜା ଥିଲେ ପିଲାମାନେ। ମୟୂରଭଞ୍ଜର ମହାରାଜାଙ୍କ ନାଁ କ'ଣ ଥିଲା ନା ରାମଚନ୍ଦ୍ର ଭଞ୍ଜ। ସେ ରାମଚନ୍ଦ୍ର ଭଞ୍ଜ କ'ଣ କରୁଛନ୍ତି? ସବୁ ସାଧାରଣ ଜନତାଙ୍କୁ ପ୍ରିୟ ଭାଇମାନେ ବୋଲି ସମ୍ବୋଧନ କଲେ। କ'ଣ କଲେ? ଏ ମୋର ପ୍ରିୟର ଭାଇମାନେ ବୋଲି ସମ୍ବୋଧନ କଲେ, ଯାହାଦ୍ୱାରା ସିଏ ଇତିହାସ ସୃଷ୍ଟି କରିଥିଲା। କାହିଁକିନା ଗୋଟେ ରାଜା ହେଇକି ହେଲା ମାନେ ନର୍ମାଲ ଆମର ଓଡ଼ିଶାର ଲୋକମାନଙ୍କୁ କ'ଣ ଭାଇମାନେ ବୋଲି ସମ୍ବୋଧନ କରିଥିଲେ। ଯେମିତି ବିବେକାନନ୍ଦ ପିଲାମାନେ ଯାଇଥିଲେ କୋଉଠି? ଆମେରିକାର ଚିକାଗୋ ସହରକୁ, ହଁ କି ନାଇଁ? ବିବେକାନନ୍ଦ ଆମେରିକାର ଚିକାଗୋ ସହରକୁ ଯାଇଥିଲେ ଆଉ ଚିକାଗୋ ସହରକୁ ଯାଇକି ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ ବୋଲି କହିଥିଲେ। ବୁଝିଲ କି ନାଇଁ? ଯାହାଦ୍ୱାରା ପୁରା ଆମେରିକା ବହୁତ ଖୁସି ହେଇଯାଇଥିଲା ଆଉ ସମସ୍ତେ ତାଙ୍କୁ ଆଦରରେ ଆପଣେଇ ନେଇଥିଲେ। ବୁଝିଲ କି ନାଇଁ? ଠିକ୍ ସେଇଭଳି ଆମର ଯେଉଁ ରାଜା ଥିଲେ ମୟୂରଭଞ୍ଜର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ, ସିଏ କ'ଣ କରୁଛନ୍ତି? ସାଧାରଣ ଜନତାଙ୍କୁ ପ୍ରିୟ ଭାଇମାନେ ବୋଲି ସମ୍ବୋଧନ କରିଥିଲେ। ଆଉ ସମ୍ବୋଧନ କରି କ'ଣ କରୁଛନ୍ତି ସିଏ ନା ଇତିହାସ ସୃଷ୍ଟି କରିଥିଲେ। ଆଉ ଲୋକମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଇଥିଲେ, ତାଙ୍କ ଭାଷଣକୁ ଶୁଣିଥିଲେ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ମଧ୍ୟ ହୋଇଥିଲେ। ବୁଝିପାରିଲ ପିଲା? ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟ କ'ଣ ଅଛି। ଏହା ପରଠାରୁ, ତା ପରଠୁ ପିଲାମାନେ କ'ଣ ହେଇଛି ଦେଖ। ମଧୁସୂଦନ ଦାସଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀର ବାର୍ଷିକ ଅଧିବେଶନ ଭିନ୍ନ ଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇ ଓଡ଼ିଆ ଆନ୍ଦୋଳନକୁ ସକ୍ରିୟ କରିଥିଲା। ତାପରେ ପିଲାମାନେ କ'ଣ ହେଲା? ମଧୁବାବୁ କ'ଣ କରିଛନ୍ତି? ବିଭିନ୍ନ ସ୍ଥାନରେ, ମଧୁବାବୁ କ'ଣ କରିଛନ୍ତି? ବିଭିନ୍ନ ସ୍ଥାନରେ ଉତ୍କଳ ସମ୍ମିଳନୀର ବାର୍ଷିକ ଅଧିବେଶନ ହେଲା, ଭିନ୍ନ ଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଲା। ଯାହାଦ୍ୱାରା କ'ଣ ହେଲା? ଆମର ଯେଉଁ ଓଡ଼ିଆ ଆନ୍ଦୋଳନ ଥିଲା, ସେ ଓଡ଼ିଆ ଆନ୍ଦୋଳନ ପିଲାମାନେ କ'ଣ ହେଲା? ଆହୁରି ସକ୍ରିୟ ହେଲା। ଯେଉଁ ଓଡ଼ିଆ ଆନ୍ଦୋଳନ ଥିଲା, ସିଏ ଆହୁରି ସକ୍ରିୟ ହେଲା। 1912 ମସିହା ଏପ୍ରିଲ 6 ଓ 7ରେ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥିବା ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରିଥିଲେ। 1912 ମସିହା ଏପ୍ରିଲ 6 ଓ 7 ତାରିଖରେ ପିଲାମାନେ କ'ଣ ହେଇଥିଲା ନା ବ୍ରହ୍ମପୁରରେ ପିଲାମାନେ କ'ଣ ହେଇଥିଲା? ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ହେଇଥିଲା। କ'ଣ ହେଇଥିଲା? ବ୍ରହ୍ମପୁରଠାରେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ହେଇଥିଲା। ଆଉ ସେ ଅଷ୍ଟମ ଅଧିବେଶନରେ ପ୍ରସ୍ତାବ କ'ଣ ନେଇଥିଲେ ମେମ୍ବରମାନେ ବା ସଦସ୍ୟମାନେ? ବିହାର ଓଡ଼ିଶା ପ୍ରଦେଶ ଗଠନ କରିବା। ବିହାର ଓଡ଼ିଶା ପ୍ରଦେଶର ଅର୍ଥ ହେଉଛି କ'ଣ ନା ବିହାର ଆଉ ଓଡ଼ିଶା ଏଥିରେ ଯାକୁ ମିଶେଇକି ଆମେ ଗୋଟେ ପ୍ରଦେଶ ବନେଇଦେବା, ଗୋଟେ ରାଜ୍ୟ ବନେଇଦେବା। କିନ୍ତୁ ମଧୁବାବୁ କ'ଣ ଚାହୁଁଥିଲେ? ନାଇଁ, ସେମିତି ନ ହଉ, ଆମର ସ୍ୱତନ୍ତ୍ରତା ଭିନ୍ନ, ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। ସୋ ଆମ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ନେଇକି ଆମେ କ'ଣ କରିବା ଦରକାର? ଓଡ଼ିଶା ପ୍ରଦେଶ ଗଠନ କରିବା ଦରକାର। ବୁଝିଲ କି ନାଇଁ? ସୋ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ କ'ଣ କରିଥିଲେ? ବିରୋଧ କରିଥିଲେ। କହିଥିଲେ ଯେ ନାଇଁ, ଖାଲି ଓଡ଼ିଶାକୁ ହିଁ ଆମେ ସ୍ୱତନ୍ତ୍ରତା ଦେବା ଦରକାର, ସେଥିପାଇଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ନିହାତି ଆବଶ୍ୟକ। 1914 ଡିସେମ୍ବର 26 ଓ 27ରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ହୋଇଥିଲା। 1914 ଡିସେମ୍ବର 26 ଓ 27ରେ କ'ଣ ହେଇଛି? ଯେଉଁ ଉତ୍କଳ ସମ୍ମିଳନୀ ଅଛି, ସେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେଉଁଠି ହେଇଥିଲା ନା ପାରଳାଖେମୁଣ୍ଡିରେ ହେଇଥିଲା। ଜୟପୁର ମହାରାଜା ବିକ୍ରମ ଦେବ ବର୍ମା ଏଥିରେ ଅଧ୍ୟକ୍ଷତା କରିଥିଲେ। ଆଉ ଜୟପୁରର ମହାରାଜା ଜଣେ ଥିଲେ, ତାଙ୍କ ନାଁ କ'ଣ ଥିଲା? ବିକ୍ରମ ଦେବ ବର୍ମା। ସିଏ କ'ଣ କରିଛନ୍ତି ନା ଏଠି ଅଧ୍ୟକ୍ଷତା କରିଛନ୍ତି। ସେ କ'ଣ କରିଛନ୍ତି? ଏ ଯେଉଁ ମିଟିଂ ହେଇଥିଲା, ଏ ମିଟିଂରେ ସେ କ'ଣ କରିଛନ୍ତି? ଅଧ୍ୟକ୍ଷତା କରିଛନ୍ତି। କେଉଁ ମିଟିଂ ନା ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ। ପିଲାମାନେ, ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ it is highly important, ମନେ ରଖିଥାଅ। ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ଇମ୍ପୋର୍ଟାଣ୍ଟ, ଏମସିକ୍ୟୁରେ ମଧ୍ୟ ଏଇଟା ଆସେ। ଓକେ, 1914 ଡିସେମ୍ବର 26 27ରେ ଉତ୍କଳ ସମ୍ମିଳନୀ ଦଶମ ଅଧିବେଶନ ହେଇଥିଲା। ଆଉ ସେ ଦଶମ ଅଧିବେଶନ ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ହୋଇଥିଲା। ଜୟପୁରର ମହାରାଜା ବିକ୍ରମ ଦେବ ବର୍ମା କ'ଣ କରିଥିଲେ ନା ସେଠି ଅଧ୍ୟକ୍ଷତା କରିଥିଲେ। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ପାଇଁ ସୀମା ନିର୍ଦ୍ଧାରଣ କରିବା। ଆଉ ଏ ଯେଉଁ ସମ୍ମିଳନୀ ଥିଲା ନା, ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ କରିବା ପାଇଁ ସୀମା ନିର୍ଦ୍ଧାରଣ, କୋଉଠୁ କେତିକି ଅଞ୍ଚଳରେ ଆମର କ'ଣ ହେବ ନା ଓଡ଼ିଶା ପ୍ରଦେଶ ରହିବ। ବୁଝିପାରିଲ କି ନାହିଁ? କୋଉଠୁ କେତିକି ଅଞ୍ଚଳରେ ଆମର ଓଡ଼ିଶା ପ୍ରଦେଶ ରହିବ, ସେଇଟା ପାଇଁ ପିଲାମାନେ ଡିସିସନ୍ ନେଇଥିଲେ ଏଠି ସମସ୍ତେ। ବୁଝିପାରିଲ କି ନାହିଁ? ସେ ଜିନିଷଟା ପାଇଁ ଏଠି ସମସ୍ତେ କ'ଣ ନେଇଥିଲେ ନା ଡିସିସନ୍ ନେଇଥିଲେ ଯେ ଓଡ଼ିଶାର ଯେଉଁ ବାଉଣ୍ଡ୍ରି ଅଛି ନା, ସେ ବାଉଣ୍ଡ୍ରି କେତିକି ଯାଏଁ ରହିବ ହେଲା, ଓଡ଼ିଶାର ସୀମା ନିର୍ଦ୍ଧାରଣ କେତିକି ଯାଏଁ କରାହବ। ତା ସହିତ କୋଉ ଅଞ୍ଚଳ, ମାନେ ଫର ଏକ୍ଜାମ୍ପଲ ଓଡ଼ିଶାର ପୂର୍ବ ପଟେ ଗୋଟେ ରାଜ୍ୟ ଅଛି, ପଶ୍ଚିମ ପଟେ ଗୋଟେ ରାଜ୍ୟ ଅଛି, ଉତ୍ତରରେ ଗୋଟେ ରାଜ୍ୟ ଅଛି, ଦକ୍ଷିଣରେ ଗୋଟେ ରାଜ୍ୟ ଅଛି। ସୋ ବିଭିନ୍ନ ପିଲାମାନେ ରାଜ୍ୟ ଅଛି ନା, ସୋ କୋଉ ରାଜ୍ୟର ସୀମା ଆମେ କେତିକି ଯାଏଁ ନିର୍ଦ୍ଧାରଣ କରିବା, ସେଇଟା ବିଷୟରେ ପିଲାମାନେ କୁହାଯାଇଛି। ତାପରେ ପିଲାମାନେ ଏଇଟା 1917, ମନେ ରଖିଥାଅ। 1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ମଣ୍ଟେଗୁ ଚେମ୍ସଫୋର୍ଡକୁ କଲିକତାଠାରେ ଏକ ଦାବିପତ୍ର ଦିଆଯାଇଥିଲା। 1917 ଡିସେମ୍ବର 11 କ'ଣ କରାହେଲା? ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ମଣ୍ଟେଗୁ ଚେମ୍ସଫୋର୍ଡକୁ କୋଲକାତାରେ ମଧ୍ୟ ଗୋଟେ ଦାବିପତ୍ର ଦିଆଯାଇଛି। ହେଲା, ବୁଝିପାରିଲ ପିଲେ? ତାପରେ ଦେଖ, ଏଇଟା ହେଉଛି ବ୍ରହ୍ମପୁର, ତମେ ଜାଣିଥିବ ଅବଭିୟସଲି, ହଁ କି ନାଇଁ? ଏଇଟା this the pic of Ramalingeshwar Park ବ୍ରହ୍ମପୁରର। ହେଲା, ମହାଦେବଙ୍କର ମୂର୍ତ୍ତି ଏଠି ଅଛି ଆଉ ଚାରିଆଡ଼େ ବନ୍ଧଟା ହେଲା, ସୁଇମିଂ ପୁଲ୍ ଭଳିଆ ପୁଲଟା, ସୁଇମିଂ ପୁଲ୍ ନୁହେଁ। ହେଲା, ଏଇଟା ଦେଖିବ ପିଲାମାନେ ତମେ ଯଦି, ଏଇଟା ହେଉଛି ନବଗଠିତ ଓଡ଼ିଶାର ଏକ ରେଖାଚିତ୍ର। ମାନେ ସେ ସମୟରେ ଯେଉଁ ଓଡ଼ିଶାର ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଥିଲା, ଓଡ଼ିଶାର ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଥିଲା ନା, ତାର ସେ ସୀମା ନିର୍ଦ୍ଧାରଣ ଯେଉଁ କରାଯାଇଥିଲା, ତାର ପିଲା ଗୋଟେ ମାନଚିତ୍ର, କେଉଁ ଅଞ୍ଚଳ ଯାଇ କେତିକି ଅଛି ସେଇଟାକୁ ବୁଝାଇଥିଲା ଏଠି। ବୁଝିପାରିଲା ନାଇଁ? ମାନେ କେଉଁ ଅଞ୍ଚଳ ଯାଇ କେତିକି ଜିନିଷ ସବୁ ବ୍ୟାପି ହେଇକି ଅଛି, ସେଇଟାକୁ ପିଲାମାନେ ଏଠି ବୁଝାଇଥିଲା। ବୁଝିପାରିଲ? ଓକେ, ଠିକ୍ ଅଛି। ତାପରେ ଦେଖିବା ପିଲା ଆମେ ନେକ୍ସଟ କ'ଣ ଅଛି। ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାରେ ଓଡ଼ିଶାର ବିଚ୍ଛିନ୍ନ ଅଞ୍ଚଳ ଏକତ୍ରୀକରଣ ପାଇଁ କୌଣସି ଯୋଜନା ଉଲ୍ଲେଖ କରାଯାଇ ନଥିବାରୁ 1918 ଡିସେମ୍ବରରେ କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ର ଅଧିବେଶନରେ ଏହାର ଦୃଢ଼ ନିନ୍ଦା କରାଯାଇଥିଲା। ଆଉ ମଣ୍ଟେଗୁ ଚେମ୍ସଫୋର୍ଡ, ଆମେ ଯଦି ଦେଖିବା, ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାରେ କ'ଣ ହେଇଛି ନା ଓଡ଼ିଶାର ବିଚ୍ଛିନ୍ନ ଅଞ୍ଚଳର ଏକତ୍ରୀକରଣ ପାଇଁ କୌଣସି ବି ଯୋଜନା ଉଲ୍ଲେଖ କରାଯାଇନଥିଲା। ସେଥିପାଇଁ 1918 ଡିସେମ୍ବରରେ କଟକଠାରେ ଯେଉଁ ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ର ଅଧିବେଶନ ହେଇଥିଲା, ସେଠି ଏହାର ଦୃଢ଼ ନିନ୍ଦା ମଧ୍ୟ ପିଲାମାନେ କରାଯାଇଛି। କାହିଁକି ନା ମଣ୍ଟେଗୁ ଚେମ୍ସଫୋର୍ଡଙ୍କର ଯେଉଁ ସଂସ୍କାର ନିୟମ ଥିଲା, ସେଠି କିଛି ମଧ୍ୟ କ'ଣ ହେଇନଥିଲା, ସେଠି କିଛି ମଧ୍ୟ ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ ପାଇଁ କଥା ଏକା ଉଠିନଥିଲା, ଓଡ଼ିଶାର ସ୍ୱତନ୍ତ୍ରତା ପାଇଁ କଥା ହିଁ ଉଠିନଥିଲା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ କଥା ହିଁ ଉଠି ନଥିଲା। 1920 ମସିହାରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ନିଖିଳ ଭାରତ ଜାତୀୟ କଂଗ୍ରେସ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ଚଳାଇବା ପାଇଁ ସ୍ଥିର କଲା। 1920 ମସିହାରେ କ'ଣ ହେଲା? ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ କ୍ରମେ ନିଖିଳ ଭାରତ ଜାତୀୟ କଂଗ୍ରେସ କ'ଣ କରିଛି ନା ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଦେଲା। ହେଲା କି ନାହିଁ? ମାନେ ଜାତୀୟ ସ୍ତରରେ ପିଲାମାନେ ଗୋଟେ ଆନ୍ଦୋଳନ ଆରମ୍ଭ ହେଇଯାଇଛି 1920 ମସିହାରେ। କ'ଣ ନା ଅସହଯୋଗ ଆନ୍ଦୋଳନ, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କ ଆଦେଶ କ୍ରମେ ହୋଇଥିଲା। 1921 ଠାରୁ ଅସହଯୋଗ ଆନ୍ଦୋଳନ ସାରା ଭାରତରେ ଜୋରସୋରରେ ଚାଲିଲା। ଆଉ ଆମେ ଯଦି ଦେଖିବା, ସାଧାରଣତଃ ଭାବରେ 1921 ମସିହାଠୁ କ'ଣ ହେଇଛି? ଅସହଯୋଗ ଆନ୍ଦୋଳନ ପୁରା ଭାରତଟା ସାରା ଜୋରସୋରରେ ଚାଲିଛି। ସେତେବେଳେ ପଣ୍ଡିତ ଗୋପବନ୍ଧୁ ଦାସ ପ୍ରଭୃତି କଂଗ୍ରେସ ନେତାମାନେ ଭାବିଲେ ଯେ ଅସହଯୋଗ ଆନ୍ଦୋଳନ ଦ୍ୱାରା ହିଁ ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ, ଅର୍ଥାତ୍ ବିଚ୍ଛିନ୍ନ ଅଞ୍ଚଳ ସମୂହର ମିଶ୍ରଣ ଓ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମ୍ଭବ ହୋଇପାରିବ। ଆଉ ସେତେବେଳେ ପଣ୍ଡିତ ଗୋପବନ୍ଧୁ ଦାସ ଭାବିଲେ କ'ଣ ନା ଏ ଯେଉଁ କଂଗ୍ରେସ ନେତାମାନେ ଅଛନ୍ତି ବା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଭଳି ବହୁତ ଗୁଡ଼ିଏ କଂଗ୍ରେସ ନେତା ଥିଲେ, ସେମାନେ ବି ସମସ୍ତେ କ'ଣ ଭାବିଲେ ନା ଅସହଯୋଗ ଆନ୍ଦୋଳନ ଦ୍ୱାରା ହିଁ ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ଯେଉଁଟା, ସେଇଟା ସମ୍ଭବ ହୋଇପାରିବ। ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ କ'ଣ ଥିଲା ନା ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ଥିଲା ଯେ କ'ଣ କରିବା ନା ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା। ହେଲା କି ନାହିଁ? ଆଉ ବିଚ୍ଛିନ୍ନ ଅଞ୍ଚଳ ସମୂହର ମିଶ୍ରଣ ହେଇପାରିବ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇପାରିବ ବୋଲି କଂଗ୍ରେସ ନେତାମାନେ କହିଲେ। ଆର ଅର୍ଥ ହେଉଛି ପିଲାମାନେ, ମୁଁ ଟିକେ ଡିଟେଲ କହିଦେଉଛି, ଦେଖ। 1920 ମସିହା ମନେ ରଖ। 1920 ମସିହାରେ କ'ଣ ହେଇଛି? ଜାତୀୟ ସ୍ତରରେ କ'ଣ ହେଇଛି ନା ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଛି। ଅସହଯୋଗ ଆନ୍ଦୋଳନ ଜାତୀୟ ସ୍ତରରେ ପିଲାମାନେ ଆରମ୍ଭ ହେଇଛି। 1920 ମସିହାରେ ଯେତେବେଳେ ଜାତୀୟ ସ୍ତରରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ସୋ ସେ ସମୟରେ ଆମେ ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ଯେଉଁ କଂଗ୍ରେସ ନେତାମାନେ ଥିଲେ, ଯେଉଁ କଂଗ୍ରେସର ନେତାମାନେ ଥିଲେ, ଉଦାହରଣ ଆମେ ଯଦି ଦେଖିବା ଗୋପବନ୍ଧୁ ଦାସ। କିଏ? ଗୋପବନ୍ଧୁ ଦାସ। ହେଲା। ସୋ ସେ କଂଗ୍ରେସ ନେତା ଯେଉଁ ଥିଲେ ଗୋପବନ୍ଧୁ ଦାସ, ସିଏ କ'ଣ କହିଲେ ନା ସିଏ କହିଲେ ଯେ ସିଏ ମଧ୍ୟ ଆରମ୍ଭ କଲେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ। ଯେହେତୁ ଜାତୀୟ ସ୍ତରରେ ଆରମ୍ଭ ହେଲା, ଇଏ କଂଗ୍ରେସର ନେତା ଥିଲେ, ଓଡ଼ିଶାରେ ମଧ୍ୟ ପ୍ରାଦେଶିକ କଂଗ୍ରେସ ଥିଲା, ସେଥିପାଇଁ ଯଦି ଜାତୀୟ ସ୍ତରରେ ଜାତୀୟ କଂଗ୍ରେସ ଅଛି, ଓଡ଼ିଶାରେ ମଧ୍ୟ ପ୍ରାଦେଶିକ କଂଗ୍ରେସ ଥିଲା, ସେଥିପାଇଁ ଗୋପବନ୍ଧୁ ଦାସ କ'ଣ କଲେ ନା ଗୋପବନ୍ଧୁ ଦାସ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ। ଆଉ ଗୋପବନ୍ଧୁ ଦାସଙ୍କ ମତରେ କ'ଣ ନା ଗୋପବନ୍ଧୁ ଦାସଙ୍କ ମତରେ ଗୋପବନ୍ଧୁ ଦାସ କହୁଥିଲେ ଯେ ଉତ୍କଳ ସମ୍ମିଳନୀର ଯେଉଁ ମୂଳ ଲକ୍ଷ୍ୟ ଅଛି, ଉତ୍କଳ ଯେଉଁ ସମ୍ମିଳନୀ ଅଛି, ଆଉ ସେ ସମ୍ମିଳନୀର ଯେଉଁ ମୂଳ ଲକ୍ଷ୍ୟ ଅଛି, ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ କ'ଣ ଉତ୍କଳ ସମ୍ମିଳନୀର ନା ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ହେଉଛି ବିଚ୍ଛିନ୍ନ ଅଞ୍ଚଳର ଏକତ୍ରୀକରଣ, ବିଚ୍ଛିନ୍ନ ଅଞ୍ଚଳର ଏକତ୍ରୀକରଣ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା। ବୁଝିଲ କି ନାହିଁ? ଯେତିକି ବିଚ୍ଛିନ୍ନ ଅଞ୍ଚଳରେ ଏକତ୍ରୀକରଣ କରିବା, ଓଡ଼ିଶା ପ୍ରଦେଶ ଗଠନ କରିବା। ଗୋପବନ୍ଧୁ ଦାସ ଭାବିଲେ ଯେ ଉତ୍କଳ ସମ୍ମିଳନୀର ଯେଉଁ ମୂଳ ଲକ୍ଷ୍ୟ ଅଛି, ବିଚ୍ଛିନ୍ନ ଅଞ୍ଚଳ ଏକତ୍ରୀକରଣ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଏଇଟା କେତେବେଳେ ସମ୍ଭବ ହେଇପାରିବ? ଏଇଟା ସେତେବେଳେ ସମ୍ଭବ ହେଇପାରିବ ଯେତେବେଳେ ଓଡ଼ିଶାରେ କ'ଣ ହେବ, ଓଡ଼ିଶାରେ ବା ଆକୁ ଏ ଯେଉଁ ଜିନିଷଟାକୁ, ଏ ଜିନିଷଟାକୁ ଆମେ କାହା ସହିତ ମିଶାଇବା ନା ଅସହଯୋଗ ଆନ୍ଦୋଳନ ସହିତ ମିଶାଇବା। ଯଦି ଅସହଯୋଗ ଆନ୍ଦୋଳନ କ'ଣ ହେଇଗଲା, ଅସହଯୋଗ ଆନ୍ଦୋଳନ ଯଦି କ'ଣ ହେଲା ନା ଅସହଯୋଗ ଆନ୍ଦୋଳନ ଯଦି ଆମେ ଦେଖିବା କମ୍ପ୍ଲିଟଲି ସକ୍ସେସ୍ ହେଇଗଲା, ଅସହଯୋଗ ଆନ୍ଦୋଳନ ଯଦି କ'ଣ ହେଲା, ସକ୍ସେସ୍ ହେଇଗଲା, that means automatically କ'ଣ ହେବ? ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ଯେଉଁଟା ଅଛି, ବିଚ୍ଛିନ୍ନ ଅଞ୍ଚଳରେ ଏକତ୍ରୀକରଣ କରିବା ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା, ସେଇଟା ବି କ'ଣ ହେଇଯିବ ନା ସେଇଟା ବି ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଯିବ? ଫୁଲଫିଲ୍ ହେଇଯିବ। ଓଡ଼ିଶା ମଧ୍ୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ଗଠନ ହେଇଯିବ ବା ଓଡ଼ିଶାର ସ୍ୱତନ୍ତ୍ରତା ମଧ୍ୟ ମିଳିଯିବ। ତା ସହିତ ଆଉ କ'ଣ ହେବ? ଯେତିକି ବିଚ୍ଛିନ୍ନ ଅଞ୍ଚଳ ଅଛି ତାର ବି ଏକତ୍ରୀକରଣ ହେଇଯିବ। ହେଲା, ଓଡ଼ିଶାର ସାର୍ବଭୌମତ୍ୱ, ଭାଇଚାରା ସବୁ ମେଣ୍ଟେନ୍ ହେଇକି ରହିବ। ବୁଝିପାରିଲ କି ନାହିଁ? ଏଇଟା ଥିଲା ଚିନ୍ତାଧାରା। ବୁଝିପାରିଲ? ସେଇଟା ହିଁ ଲେଖା ହେଇଛି। ଦେଖ, 1921 ଠାରୁ ଅସହଯୋଗ ଆନ୍ଦୋଳନ ସାରା ଭାରତରେ ଜୋରସୋରରେ ଚାଲିଲା। ସେତେବେଳେ ପଣ୍ଡିତ ଗୋପବନ୍ଧୁ ଦାସ ପ୍ରଭୃତି କଂଗ୍ରେସ ନେତାମାନେ ଭାବିଲେ ଯେ ଅସହଯୋଗ ଆନ୍ଦୋଳନ ଦ୍ୱାରା ହିଁ ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ଅର୍ଥାତ୍ ବିଚ୍ଛିନ୍ନ ଅଞ୍ଚଳର ଏକତ୍ରୀକରଣ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମ୍ଭବ ହୋଇପାରିବ। ବୁଝିପାରିଲ ପିଲେ? ଏତିକି ବୁଝିଲ କି ନାହିଁ? ହେଲା, ଇଏ ହେଉଛନ୍ତି ପିଲାମାନେ ତମର ମହାତ୍ମା ଗାନ୍ଧୀ ଜାଣିଥିବ। ଇଏ ହେଉଛନ୍ତି କ'ଣ? ଦୀନ ଦରିଦ୍ରର ବନ୍ଧୁ, ଉତ୍କଳର ମଣି ଗୋପବନ୍ଧୁ ଦାସ। ବୁଝିଲ କି ନାହିଁ? ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପିଲାମାନେ ତାଙ୍କର ଖାସ କରି ଆମ ସ୍କୁଲରେ କ'ଣ ହୁଏ ନା, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧ ଜୟନ୍ତୀ ହେଲା କି ନାହିଁ, ଶ୍ରାଦ୍ଧ ବାର୍ଷିକୀ, ଜୟନ୍ତୀ ତ କୁହାଯାଏନି ତାକୁ, ଶ୍ରାଦ୍ଧ ବାର୍ଷିକୀ ପ୍ରତିବର୍ଷ ହୁଏ। ହେଲା, ଆଉ ସେଠି କମ୍ପିଟିସନ୍ ହୁଏ ବହୁତ ଗୁଡ଼ାଏ। ଆଉ ସେଠି ଲାଇକ୍ ସବୁବେଳେ ଉତ୍କଳ ଗୋପବନ୍ଧୁ ଦାସଙ୍କ ବିଷୟରେ ଭାଷଣ ଦେଇ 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 ମୋର ବହୁତ ଗୁଡ଼ାଏ ଜିନିଷ ମନେ ଅଛି। ଲାଇକ୍ ତାଙ୍କର ଗୋଟେ ସବୁଠୁ ବଢ଼ିଆ ଷ୍ଟେଟମେଣ୍ଟ ଥିଲା, "ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।" ହଁ କି ନାହିଁ? ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ପିଲାମାନେ, ଗୋପବନ୍ଧୁ ଦାସ ବଞ୍ଚିଥିଲେ ମାତ୍ର 50 ବର୍ଷ 6 ମାସ 8 ଦିନ, ଏତିକି ଦିନ ହିଁ ବଞ୍ଚିଥିଲେ। ବଟ୍ ଏତିକି ଦିନ ଭିତରେ ବଞ୍ଚିକି ବି ସିଏ ଉତ୍କଳର ମଣି ହେଇଯାଇଛନ୍ତି। That means ସେ ବହୁତ କାମ କରୁଛନ୍ତି। ମନୁଷ୍ୟ ଜୀବନ କେବଳ ବର୍ଷ, କେତେ ବର୍ଷ କେତେ ଦିନ ବଞ୍ଚିଲ ସେଇଟାକୁ ନେଇକି ମ୍ୟାଟର କରୁନି ପିଲାମାନେ। ବୁଝିପାରିଲ କି ନାହିଁ? ତମେ କ'ଣ କର୍ମ କରିଛ। କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତମ ଜୀବନର ମାନଦଣ୍ଡକୁ ଯଦି ଜଣେ ଦେଖିବ, ସେ ତମ କର୍ମରୁ ହିଁ ପିଲାମାନେ ଦେଖିବ। କିଏ ମଧ୍ୟ ଲାଇକ୍ ତମର ଏଥିରୁ ଦେଖିବ ନାହିଁ। ଏଥିରୁ ମାନେ କ'ଣ ବୁଝୁଛ ନା ନାହିଁ? ତମେ କେତେ ବର୍ଷ ବଞ୍ଚିଲ, କେତେ ବର୍ଷ ତମେ କେତେ ବର୍ଷରେ ମରିଗଲ, ସେ ଜିନିଷ କିଏ ମଧ୍ୟ ଦେଖିବ ନାହିଁ। ତମେ ଯଦି ଭଲ କାମ କରିଛ, ତମେ ଯଦି ପୃଥିବୀ ପୃଷ୍ଠରେ 5 ଦିନ ମଧ୍ୟ ରହିଲ ନା, ଆଉ ଯଦି ତମେ ଭଲ କାମ କଲ ନା, ପୁରା ବିଶ୍ୱ ତମକୁ ମନେ ରଖିବ। ବୁଝିଲ କି ନାହିଁ? ସେଥିପାଇଁ ଲେଖାଯାଇଛି, ସେଥିପାଇଁ ଗୋପବନ୍ଧୁ ଦାସଙ୍କର ବେଷ୍ଟ ଷ୍ଟେଟମେଣ୍ଟ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ବୁଝିପାରିଲ ନା ନାଇଁ? ହେଲା, ଆହୁରି ଗୋଟେ ବି ତାଙ୍କର ଷ୍ଟେଟମେଣ୍ଟ ଥିଲା, କାପୁରୁଷ ପରି ମରିବା ଜଗତେ ନୁହେଁ ପର ପୌରୁଷ, ପର ହିତ ସାଧି ମରେ ଯେ ମହିରେ ସେହି ଏକା ସୁପୁରୁଷ। ହେଲା, କାପୁରୁଷ ପରି ମରିବା ଜଗତେ ନୁହେଁ ପର ପୌରୁଷ। ଆକ୍ଚୁଆଲି ଆମର ଯେଉଁ ପୌରୁଷତା ଅଛି, ସେଇଟା ପିଲାମାନେ ଆମେ ଯଦି କାପୁରୁଷ ଭଳିଆ ମରିଯିବା ତାହେଲେ କିଛି ଲାଭ ନାହିଁ। ଆମେ ଯଦି ପର ହିତ ସାଧିବା, ଅନ୍ୟକୁ ସାହାଯ୍ୟ କରିବା, ଆଉ ଯଦି ଏ ମହିମଣ୍ଡଳରେ ମରିବା, ତାହେଲେ ଆମେ ନିହାତି ଭାବରେ ଗୋଟେ ସୁପୁରୁଷ ହେବା। ଆମେ ଯଦି କାହାକୁ ସାହାଯ୍ୟ ନ କରିବା, ଆମେ କାପୁରୁଷ ହେଇକି ଏକା ରହିଯିବା। ବୁଝିଲ କି ନାହିଁ? ଆମେ ଯଦି ସମସ୍ତଙ୍କୁ ସାହାଯ୍ୟ କରିବା, ଯିଏ ବି ଦୁଃଖୀ ଦରିଦ୍ର ଅଛି ସେମାନଙ୍କର ସେବା କରିବା, ଦରିଦ୍ର ନାରାୟଣଙ୍କ ସେବା ହିଁ, ଦରିଦ୍ରମାନଙ୍କର ସେବା ହିଁ ନାରାୟଣଙ୍କର ସେବା। ହଁ କି ନାହିଁ? ଦରିଦ୍ର ନାରାୟଣଙ୍କର ସେବା ହିଁ କ'ଣ? ଭଗବାନଙ୍କର ସେବା ବୋଲି କୁହାଯାଏ। ସେଥିପାଇଁ ଯଦି ଆମେ ସେବା କରିବା, ଯଦି ଆମେ ସେମାନଙ୍କର ଯତ୍ନ ନେବା, that means automatically ଆମେ ମଧ୍ୟ ସୁପୁରୁଷ ଭାବେ ପରିଗଣିତ ହେବା। ବୁଝିପାରିଲ କି ନାହିଁ? ଓକେ, ତାପରେ ଦେଖିବା ନେକ୍ସଟ କ'ଣ ଅଛି ପିଲା ଦେଖ। 1920 ମସିହାରେ ସିଂହଭୂମି ଜିଲ୍ଲାର ଚକ୍ରଧରପୁରଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଲା। 1920 ମସିହାରେ କ'ଣ ହେଇଥିଲା? ସିଂହଭୂମି ଜିଲ୍ଲାର ଚକ୍ରଧରପୁରଠାରେ ଯେଉଁ ଉତ୍କଳ ସମ୍ମିଳନୀର ଅଧିବେଶନ ହେଇଥିଲା, ସେଠି କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ କ'ଣ କରିଦେଲା? ସେ ଗ୍ରହଣ କରିନେଲା। ଏହା ଫଳରେ ଉତ୍କଳ ସମ୍ମିଳନୀ ଏକ ପ୍ରକାର କଂଗ୍ରେସ ସହିତ ମିଶିଗଲା ଓ ଏହାର ସ୍ୱତନ୍ତ୍ର ସତ୍ତା ଲୋପ ପାଇଲା। ଆଉ ଧୀରେ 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 ଏ ଉତ୍କଳ ସମ୍ମିଳନୀ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସାଙ୍ଗରେ ମିଶିଗଲା ଆଉ ଉତ୍କଳ ସମ୍ମିଳନୀ ବୋଲି କିଏ କିଛି ରହିଲାନି। ମଧୁବାବୁ ଯେଉଁ ଏତେ କଷ୍ଟ କରି ଉତ୍କଳ ସମ୍ମିଳନୀ ତିଆରି କରିଥିଲେ ନା, ଖାଲି ସେ ଜଣେ ତିଆରି କରିନଥିଲେ, ବହୁତ ଗୁଡ଼ାଏ ଲୋକଙ୍କର ସହାୟତାରେ ତିଆରି ହେଇଥିଲା। ବୁଝିଲ କି ନାହିଁ? କିନ୍ତୁ ଫାଉଣ୍ଡର ତ ଥିଲେ କିଏ? ମଧୁବାବୁ ହିଁ ଥିଲେ ନା, ମଧୁସୂଦନ ଦାସ। ତାଙ୍କର ଉତ୍କଳ ସମ୍ମିଳନୀ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସହିତ ମିଶିଗଲା। ଯେହେତୁ କଂଗ୍ରେସ ନେତାମାନେ ହୃଦୟଙ୍ଗମ କଲେ ଯେ କ'ଣ ନା ଯଦି ଅସହଯୋଗ ଆନ୍ଦୋଳନ କ'ଣ ହେଇଯିବ, ସମ୍ପୂର୍ଣ୍ଣ ହେଇଯିବ, ତାହେଲେ ଓଡ଼ିଶା ମଧ୍ୟ ସ୍ୱତନ୍ତ୍ରତା ପାଇଯିବ। ମଧୁବାବୁ ଅସହଯୋଗ ଆନ୍ଦୋଳନର ବିରୋଧୀ ଥିଲେ, ହଁ କି ନାହିଁ? ଆଗରୁ ଯେତେବେଳେ କ'ଣ ହେଇଥିଲା, ଗୋଟେ ଅଧିବେଶନ ହେଇଥିଲା, ମାନ୍ଦ୍ରାଜ ଅଧିବେଶନ, ମଧୁବାବୁ ସେଠି ଯାଇଥିଲେ। ସେଠି ସ୍ୱତନ୍ତ୍ର ଓଡ଼ିଶାର ସ୍ୱତନ୍ତ୍ରତା କଥାକୁ ଯେତେବେଳେ ସେ କହିଥିଲେ, କିଏ ମଧ୍ୟ ଶୁଣିନଥିଲେ। ସେଥିପାଇଁ ମଧୁବାବୁ କ'ଣ କଲେ? ଯେଉଁ ଅସହଯୋଗ ଆନ୍ଦୋଳନ ଥିଲା, ତାର ସମ୍ପୂର୍ଣ୍ଣ ବିରୋଧୀ ଥିଲେ। ତେଣୁ ସେ ଉତ୍କଳ ସମ୍ମିଳନୀ ସହ ସମସ୍ତ ସମ୍ପର୍କ ତୁଟାଇ ଦେଇଥିଲେ। କ'ଣ କରିଥିଲେ? ଉତ୍କଳ ସମ୍ମିଳନୀ ସହ ସବୁ ପ୍ରକାର ସମ୍ପର୍କ ମଧ୍ୟ ସେ ତୁଟାଇ ଦେଇଥିଲେ। ଆଧୁନିକ ଉତ୍କଳ ନିର୍ମାଣରେ ଉତ୍କଳ ସମ୍ମିଳନୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ମଧୁବାବୁ ଶେଷରେ ଯେତେବେଳେ ଉତ୍କଳ ସମ୍ମିଳନୀ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସହିତ ମିଶିଗଲା, ଅସହଯୋଗ ଆନ୍ଦୋଳନ ସହିତ ମିଶିଗଲା, ମଧୁବାବୁ ଧୀରେ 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 ଉତ୍କଳ ସମ୍ମିଳନୀଠୁ ଦୂରେଇ ଗଲେ। ତାଙ୍କୁ ବି ଭଲ ଲାଗିଲାନି, କାହିଁକିନା ସେ କଂଗ୍ରେସକୁ ବର୍ଜନ କରିଦେଇଥିଲେ ଆଉ ଅସହଯୋଗ ଆନ୍ଦୋଳନକୁ ମଧ୍ୟ ସେ ବିରୋଧ କରୁଥିଲେ ସମ୍ପୂର୍ଣ୍ଣ ଭାବରେ। ହେଲା, ସେଥିପାଇଁ କ'ଣ ନା ସିଏ ଦୂରେଇ ଗଲେ। ଆଉ ପିଲାମାନେ, ଦୂରେଇ ଗଲେ ମଧ୍ୟ ଯେଉଁ ଉତ୍କଳ ସମ୍ମିଳନୀ ଥିଲା, ସିଏ ସମ୍ପୂର୍ଣ୍ଣ ଭାବରେ ଶେଷ ଯାଇ ନଥିଲେ ମଧ୍ୟ ସିଏ ଯେହେତୁ କଂଗ୍ରେସ ସହିତ ମିଶି ଯାଇଥିଲା, ତାର ଅବଦାନ ଆମ ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମଧୁବାବୁଙ୍କ ଯୋଗୁଁ, ମଧୁବାବୁଙ୍କର ଉତ୍କଳ ସମ୍ମିଳନୀ ଯୋଗୁଁ ଆଜି ଆମେମାନେ କ'ଣ କରୁଛୁ? ମଧୁବାବୁ ଓ ମଧୁବାବୁଙ୍କର ଉତ୍କଳ ସମ୍ମିଳନୀ ଯୋଗୁଁ ହିଁ ଆଜି କ'ଣ ହେଇଛି ନା ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ କ'ଣ ହେଇଛି? ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଢ଼ି ଉଠିଛି। ବୁଝିପାରିଲ କି ନାହିଁ? ମଧୁବାବୁ ଥିଲେ ଉତ୍କଳ ସମ୍ମିଳନୀର ପ୍ରାଣ। ଆଉ ଏ ଯେଉଁ ମଧୁବାବୁ ହେଉଛନ୍ତି, ଏ ମଧୁବାବୁ ହେଉଛନ୍ତି କ'ଣ ନା ଉତ୍କଳ ସମ୍ମିଳନୀର ପ୍ରାଣ। ମଧୁବାବୁଙ୍କ ଯୋଗୁଁ ହିଁ ଉତ୍କଳ ସମ୍ମିଳନୀ ତିଆରି ହେଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେବା ଆଗରୁ 1934 ମସିହା ଫେବୃଆରୀ 4 ତାରିଖରେ ମଧୁବାବୁ ପ୍ରାଣତ୍ୟାଗ କରିଥିଲେ। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେବା ଆଗରୁ, ଅର୍ଥାତ୍ 1934 ମସିହା ଫେବୃଆରୀ 4 ତାରିଖରେ ମଧୁବାବୁ କ'ଣ କରିଛନ୍ତି ନା ପ୍ରାଣତ୍ୟାଗ କରିଦେଇଛନ୍ତି। ବୁଝିପାରିଲ କି ନାଇଁ? ମାନେ ଦେଶର ସ୍ୱତନ୍ତ୍ରତା ପୂର୍ବରୁ ମଧୁବାବୁ କ'ଣ କରିଦେଲେ ପିଲାମାନେ ନା ପ୍ରାଣତ୍ୟାଗ କରିଦେଲେ। ଓକେ, ଉତ୍କଳ ସମ୍ମିଳନୀର ଶେଷ ବୈଠକ 1935 ଫେବୃଆରୀ 11 ତାରିଖରେ କଟକଠାରେ ବସିଥିଲା। ଆଉ ଯେଉଁ ଉତ୍କଳ ସମ୍ମିଳନୀ ଥିଲା, ତାର ଶେଷ ବୈଠକ କେବେ ହେଇଥିଲା? 1935 ଫେବୃଆରୀ 11। ଏଇଟା ବି ପିଲାମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ଇମ୍ପୋର୍ଟାଣ୍ଟ MCQ। ତମେ ସମସ୍ତେ ପିଲାମାନେ ଏଇଟା ମନେ ରଖିଥିବ, 1935 ଫେବୃଆରୀ 11, ଯେଉଁଟାକି ଉତ୍କଳ ସମ୍ମିଳନୀର ଶେଷ ବୈଠକ। ପ୍ରଥମ ବୈଠକ ବି କଟକଠାରେ ହେଇଥିଲା, ଶେଷ ବୈଠକ ବି କୋଉଠି ହେଇଥିଲା ନା କଟକଠାରେ ହିଁ ହେଇଥିଲା। ହେଲା, ଇଏ ହେଉଛନ୍ତି ତମେ ଜାଣିଛ ମଧୁସୂଦନ ଦାସ, ଉତ୍କଳର ଗୌରବ ମଧୁସୂଦନ ଦାସ, ଯାହାର ଅବଦାନରେ ଉତ୍କଳ ସମ୍ମିଳନୀ ତିଆରି ହେଇଥିଲା ଆଉ ଓଡ଼ିଶା ପ୍ରଦେଶ ମଧ୍ୟ ହୋଇଥିଲା, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ମଧ୍ୟ ହୋଇଥିଲା। ସମ୍ମିଳନୀର ପ୍ରତିଷ୍ଠାତା ମଧୁସୂଦନଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଗ୍ରହଣ କରିବା ପରେ ଏହି ବୈଠକରେ ପାରଳାଖେମୁଣ୍ଡିର ଉତ୍ତର ତଥା ପୂର୍ବ ଅଂଶ, ମଞ୍ଜୁଷାର ପଶ୍ଚିମ ଅଂଶ ଓ ବୁଢ଼ାର ସିଂହ ଜମିଦାରୀ ଓଡ଼ିଶାରେ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ନିକଟରେ ଦାବି ଜଣାଇବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଆର ଅର୍ଥ ହେଉଛି ପିଲାମାନେ କ'ଣ, ଏଇ ବୈଠକରେ ସାଧାରଣତଃ ଭାବରେ ପାରଳାଖେମୁଣ୍ଡିର ଉତ୍ତର ତଥା ପୂର୍ବ ଅଂଶ, ମଞ୍ଜୁଷାର ପଶ୍ଚିମ ଅଂଶ ଓ ବୁଢ଼ାର ସିଂହ ଜମିଦାରୀ ଓଡ଼ିଶାରେ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ନିକଟରେ ଦାବି କରାଗଲା। ତା ସହିତ ସମ୍ମିଳନୀର ପ୍ରତିଷ୍ଠାତା ମଧୁସୂଦନ ଦାସଙ୍କର ବିୟୋଗରେ ଶୋକ ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଇଥିଲା। ଓଡ଼ିଶା ବହୁ ଘାତ ପ୍ରତିଘାତ ମଧ୍ୟରେ ଗତି କରି ଶେଷରେ 1936 ଏପ୍ରିଲ 1 ତାରିଖରୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହେଲା ଓ ମଧୁବାବୁଙ୍କ ସ୍ୱପ୍ନ ମଧ୍ୟ ସାକାର ହେଲା। ଆଉ ବହୁ ଘାତ ପ୍ରତିଘାତ ମଧ୍ୟରେ ଫାଇନାଲି ଯାଇକି ଓଡ଼ିଶା କ'ଣ ହେଇଛି? 1936 ଏପ୍ରିଲ 1 ତାରିଖରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଛି। ଆଉ ମଧୁବାବୁଙ୍କର ଯେଉଁ ସ୍ୱପ୍ନ ବି ଥିଲା ନା, ସେ ସ୍ୱପ୍ନ ବି ମଧୁବାବୁଙ୍କର କ'ଣ ହେଲା? ସମ୍ପୂର୍ଣ୍ଣ ଭାବରେ ସାକାର ହେଲା। ଓଡ଼ିଶା ସ୍ୱତନ୍ତ୍ରତା ପାଇଲା। ଆମେ ଆଜି ସ୍ୱତନ୍ତ୍ର ହେଇକି ଅଛେ ସେଇ ମଧୁବାବୁଙ୍କ ପାଇଁ। ଜାତୀୟ ସ୍ତରରେ ଆମେ ଯଦି ଦେଖିବା, ଗାନ୍ଧିଜୀଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ, ତା ସହିତ ସୁଭାଷ ବୋଷଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ, ଜବାହରଲାଲ ନେହେରୁ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ରାଜଗୁରୁ, ଏମିତି ବହୁତ ଗୁଡ଼ାଏ ପିଲାମାନେ ନେତା ଅଛନ୍ତି ଯାହା ଯୋଗୁଁ ଆମ ଦେଶ ଆଜି ସ୍ୱାଧୀନ ହେଲା। ଠିକ୍ ସେହିଭଳି ଓଡ଼ିଶା କ୍ଷେତ୍ରରେ ଆମେ ଯଦି ଦେଖିବା, ଓଡ଼ିଶା କ୍ଷେତ୍ରରେ ଗୋପବନ୍ଧୁ ଦାସ ହୁଅନ୍ତୁ କିମ୍ବା ଖାସ କରି ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ମଧୁବାବୁ ହୁଅନ୍ତୁ, ତାଙ୍କର ଭୂମିକା ପିଲାମାନେ ଓଡ଼ିଶାର ସ୍ୱତନ୍ତ୍ରତା ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ବୁଝିପାରିଲା ପିଲେ? ଏଠି କ'ଣ ହେଲା ନା ଏଠି ତମ ଚାପ୍ଟରର ଲେଖା ଛିଡ଼ୁଛି। ତମେ ମାନେ କ'ଣ କରିବ? ତମେ ମାନେ ଚାପ୍ଟରକୁ ଭଲସେ ପଢ଼ିବ। ସୋ ଆମେ ଯଦି ରିକେପ୍ କରିବା ପିଲାମାନେ, ଆମେ କ'ଣ କ'ଣ ବିଶେଷ ଭାବରେ ପଢ଼ିଲେ? ଆମେ ଯଦି ରିକେପ୍ କରିବା ବିଶେଷ ଭାବରେ, ଆମେ ପ୍ରଥମେ କ'ଣ ପଢ଼ିଲେ ନା ଉତ୍କଳ ସଭାର ଗଠନ। ଉତ୍କଳ ସଭାର ଗଠନ, ହଁ କି ନାଇଁ? ପ୍ରଥମେ ଆମେ ଉତ୍କଳ ସଭାର ଗଠନ ଦେଖିଲେ। ଉତ୍କଳ ସଭା ଗଠିତ ହେଇଥିଲା। ଆଉ ସେ ଉତ୍କଳ ସଭାର ପିଲାମାନେ କ'ଣ ହେଇଥିଲା? ଫାଷ୍ଟ ଅଧିବେଶନ ମଧ୍ୟ ହେଇଥିଲା, ହଁ କି ନାଇଁ? ସେ ପ୍ରଥମ ଅଧିବେଶନ ଆମେ ଯଦି ଦେଖିବା, ସେ ପ୍ରଥମ ଅଧିବେଶନରେ ହିଁ କ'ଣ ହେଇଥିଲା ନା ମଧୁବାବୁ ଚିନ୍ତା କଲେ ଯେ ଗୋଟେ ବୃହତ୍ତର ଅନୁଷ୍ଠାନର ଆବଶ୍ୟକତା ଅଛି।
ବୃହତ୍ତର ଅନୁଷ୍ଠାନର ଆବଶ୍ୟକତା ଅଛି ବୋଲି କହିଲେ, ହଁ କି ନାହିଁ? ଗୋଟେ ବୃହତ୍ତର ଅନୁଷ୍ଠାନର ଆବଶ୍ୟକତା ଅଛି ବୋଲି କହିଲେ। ସୋ ଯେହେତୁ ବୃହତ୍ତର ଅନୁଷ୍ଠାନର ଆବଶ୍ୟକତା ଅଛି ବୋଲି କହିଲେ, ସେଥିପାଇଁ ସେ କ'ଣ ଆରମ୍ଭ କଲେ ନା ସେଥିପାଇଁ ସେ ଚିନ୍ତା କଲେ ଯେ କେମିତି ଉତ୍କଳ ସମ୍ମିଳନୀ ତିଆରି ହେବ, ହେଲା କି ନାହିଁ? ସେଥିପାଇଁ ସେ ବଙ୍ଗ ଜାତୀୟ ସଭାରୁ ମଧ୍ୟ କ'ଣ ହେଇଛନ୍ତି? ଇନ୍ସପାୟାର ହେଇଛନ୍ତି। ବଙ୍ଗ ଜାତୀୟ ସଭାରୁ ମଧ୍ୟ ସେ କ'ଣ ପାଇଥିଲେ ନା ଉତ୍ସାହିତ ହେଇଥିଲେ, ହେଲା। ତା ସହିତ ଆମେ ଯଦି ଦେଖିବା, ଯେତିକି ଗଡ଼ଜାତ ରାଜା ଥିଲେ, ଯେତିକି ଗଡ଼ଜାତ ରାଜା ଥିଲେ, ସେମାନେ ମଧ୍ୟ ସମସ୍ତେ କାହାକୁ, ମଧୁସୂଦନ ଦାସକୁ ବା ମଧୁବାବୁଙ୍କୁ କ'ଣ କରିଥିଲେ ନା ସମର୍ଥନ ଜଣାଇଥିଲେ, ହଁ କି ନାହିଁ? ତା ସହିତ ଆମେ ଏଇଟା ମଧ୍ୟ ପଢ଼ିଲେ, ଯେଉଁ ମଧୁବାବୁ ଥିଲେ, ସେ ମଧୁବାବୁ କ'ଣ କଲେ? ଯେତେବେଳେ କଂଗ୍ରେସର ମାନ୍ଦ୍ରାଜ ଅଧିବେଶନରେ ଯୋଗ ଦେଇଥିଲେ, ସେ କଂଗ୍ରେସର ମାନ୍ଦ୍ରାଜ ଅଧିବେଶନରେ ଯେତେବେଳେ ସେ ଯୋଗ ଦେଇଥିଲେ, କ'ଣ ହେଇଥିଲା ନା କଂଗ୍ରେସର ମାନ୍ଦ୍ରାଜ ଅଧିବେଶନରେ ଯୋଗ ଦେଲା ପରେ, ମଧୁବାବୁ କଂଗ୍ରେସର ମାନ୍ଦ୍ରାଜ ଅଧିବେଶନ ଯୋଗ ଦେଲା ପରେ ସେ ଯେତେବେଳେ ଭାବିଲେ କଂଗ୍ରେସ କିଛି ବି କରିପାରିବ ନାହିଁ, ସେଥିପାଇଁ ସିଏ କ'ଣ କରିଥିଲେ? ସେଇଠୁ ମଧ୍ୟ କଂଗ୍ରେସ ମଧ୍ୟ ପରିତ୍ୟାଗ କରିଦେଇଥିଲେ। ଏମିତି ବହୁ ଘାତ ପ୍ରତିଘାତ ସତ୍ତ୍ୱେ, ହେଲା କି ନାହିଁ, ଉତ୍କଳ ସମ୍ମିଳନୀର ବିଭିନ୍ନ ଅଧିବେଶନ ହେଇଥିଲା, ହଁ କି ନାହିଁ? ଉତ୍କଳ ଯେଉଁ ସମ୍ମିଳନୀ ଅଛି, ସେ ଉତ୍କଳ ସମ୍ମିଳନୀର କ'ଣ ହେଇଛି ନା ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଅଧିବେଶନ, ବିଭିନ୍ନ ଅଧିବେଶନ ପିଲାମାନେ ଉତ୍କଳ ସମ୍ମିଳନୀରେ ହେଇଛି, ହେଲା କି ନାହିଁ? ବିଭିନ୍ନ ବିଭିନ୍ନ ଅନୁଷ୍ଠାନ ଥିଲା ଯେଉଁମାନେ ସବୁ ଉତ୍କଳ ସମ୍ମିଳନୀରେ ମିଶି ଯାଇଥିଲେ। ବିଭିନ୍ନ ଅଧିବେଶନ ମଧ୍ୟ ଉତ୍କଳ ସମ୍ମିଳନୀରେ ହେଇଛି, ହେଲା କି ନାହିଁ? ତାପରେ ପରେ ପିଲାମାନେ କ'ଣ ହେଇଛି ନା ଲାଇକ୍ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଯାଇଥିଲା। ଆଉ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବା ଦ୍ୱାରା ଅସହଯୋଗ ଆନ୍ଦୋଳନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାହା ସହିତ ଅସହଯୋଗ ଆନ୍ଦୋଳନରେ ସମ୍ପୂର୍ଣ୍ଣ ଭାବରେ ଆମର ଉତ୍କଳ ସମ୍ମିଳନୀ ମିଶି ଯାଇଥିଲା, ହେଲା। ଆଉ ଫାଇନାଲି କ'ଣ ହେଲା ନା 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଭାବରେ ପରିଣତ ହେଇଥିଲା। ବଟ୍ ତା ପୂର୍ବରୁ ମଧୁବାବୁଙ୍କ ମୃତ୍ୟୁ ଘଟି ଯାଇଥିଲା, ବୁଝିଲ କି ନାହିଁ? ଏତିକି ଆମେ ଚାପ୍ଟରରେ ପଢ଼ିଲେ, ବୁଝିଲ କି ନାହିଁ? ଠିକ୍ ଅଛି, thank you so much. ଏତିକି ସମସ୍ତେ ପଢ଼ିଥିବ, ହେଲା। ନିହାତି ଭାବରେ ଯଦି କୋଉଟା ନ ମନେ ପଡ଼ିଲା, ଅଟୋମେଟିକାଲି ତୁମେ କ'ଣ କରିବ? ଆଉ ଥରେ ଏଗେନ୍ ପଢ଼ିବ, ଏଗେନ୍ ଆଉ ଗୋଟେ ସ୍ଲାଇଡ୍ କାଢ଼ି ଦେଖିବ, ଅଟୋମେଟିକାଲି ତୁମେ ବୁଝିବ, ହେଲା। ଠିକ୍ ଅଛି, thank you so much. ଲେଖା ଛିଲ୍ଲା, ନମସ୍ତେ।